ସ୍ମରଣं ମମ ଜୀବନମ୍।
ତବ ନାମ ସ୍ମରଣಂ ମମ ଜୀବନମ୍।
ତବ ନାମ ଶ୍ରବଣं ପରମାନନ୍ଦମ୍।
ତବ ନାମ ଶ୍ରବଣಂ ପରମାନନ୍ଦମ୍।
ତବ ରୂପଗ୍ରହଣं ଭବହରଣମ୍।
ତବ ରୂପଗ୍ରହଣಂ ଭବହରଣମ୍।
ତବ ପାଦସେବनं ମମ ରକ୍ଷକମ୍।
ତବ ପାଦସେବनं ମମ ରକ୍ଷକମ୍।
ବ୍ରହ୍ମାନନ୍ଦं ସ୍ୱାମିନାମମ୍।
ବ୍ରହ୍ମାନନ୍ଦं ସ୍ୱାମିନାମମ୍।
ନେତ୍ରାନନ୍ଦं ସ୍ୱାମିନାମମ୍।
ନେତ୍ରାନନ୍ଦं ସ୍ୱାମୀ ରୂପମ୍।
ନିତ୍ୟାନନ୍ଦं ସ୍ୱାମୀ ଗୀତମ୍।
ନିତ୍ୟାନନ୍ଦं ସ୍ୱାମୀ ଗୀତମ୍।
ହୃଦୟାନନ୍ଦं ସ୍ୱାମୀ ବୋଧମ୍।
ହୃଦୟାନନ୍ଦं ସ୍ୱାମୀ ବୋଧମ୍।
ଆତ୍ମାନନ୍ଦं ସ୍ୱାମୀ ଧ୍ୟାନମ୍।
ଆତ୍ମାନନ୍ଦं ସ୍ୱାମୀ ଧ୍ୟାନମ୍।
ଆନନ୍ଦं ପରମାନନ୍ଦମ୍।
ଆନନ୍ଦं ପରମାନନ୍ଦମ୍।
ସ୍ୱାମୀ ସେବନ ମାନନ୍ଦମ୍।
ସ୍ୱାମୀ ସେବନ ମାନନ୍ଦମ୍।
ଓମ୍ ଗୁରୁନାଥ ଜୟ ଗୁରୁନାଥ।
ଓମ୍ ଗୁରୁନାଥ ଜୟ ଗୁରୁନାଥ।
ଶିବ ଗୁରୁନାଥ ସ୍ୱାମୀନାଥ।
ଶିବ ଗୁରୁନାଥ ସ୍ୱାମୀନାଥ।
ଚିନ୍ମୟ ରୂପ ଜୟ ଗୁରୁନାଥ।
ଚିନ୍ମୟ ରୂପ ଜୟ ଗୁରୁନାଥ।
ନାଥ ନାଥ ଦୀନବନ୍ଧୋ।
ଅନାଥ ନାଥ ଦୀନବନ୍ଧୁ।
ଅଦ୍ଭୁତ ଚରିତ ଜୟ ଗୁରୁନାଥ।
ଅଦ୍ଭୁତ ଚରିତ ଜୟ ଗୁରୁନାଥ।
ଗୁରୁନାଥ ଜୟ ଗୁରୁନାଥ।
ଓମ୍ ଗୁରୁନାଥ ଜୟ ଗୁରୁନାଥ।
ଗୁରୁନାଥ ସ୍ୱାମୀନାଥ।
ଶିବ ଗୁରୁନାଥ ସ୍ୱାମୀନାଥ।
ଚିନ୍ମୟ ରୂପା ଜୟ ଗୁରୁନାଥ।
ଚିନ୍ମୟ ରୂପ ଜୟ ଗୁରୁନାଥ।
ଓମ୍ ଗୁରୁନାଥ ଜୟ ଗୁରୁନାଥ।
ଓମ୍ ଗୁରୁନାଥ ଜୟ ଗୁରୁନାଥ।
ଜୟ ଗୁରୁନାଥ।
ଜୟ ଗୁରୁନାଥ।
बोल श्री सद्गुरुनाथ महाराज की।
ଜୟ।
ବେଦାନ୍ତ ସାରରେ ଅଧିକାରୀ ନିରୂପଣ ଚାଲିଛି। ଅଧିକାରୀ କିଏ ନା ବିବେକ, ବୈରାଗ୍ୟ, ସମାଧି, ଷଟକ ସମ୍ପତ୍ତି, ମୁମୁକ୍ଷୁତ୍ୱମ ଯାହା ପାଖରେ ଥିବ। ଅଧିକାରୀ ସରିଲା ପରେ ବିଷୟ। ଏଇ ଡିଟେଲ ଆମେ ତତ୍ତ୍ୱବୋଧରେ ପାଇଲୁନି। ଅଧିକାରୀ ରହିଛି, ତତ୍ତ୍ୱବୋଧରେ ଅଛି, ଆମେ କମ୍ପେୟାର କରିକି ବି ଦେଖୁଥିଲେ, କିନ୍ତୁ ବିଷୟ, ପ୍ରୟୋଜନ, ସମ୍ବନ୍ଧ ନାହିଁ। କିନ୍ତୁ ତତ୍ତ୍ୱବୋଧରେ ଯୋଉ ମଙ୍ଗଳାଚରଣ ଦେଇଛନ୍ତି, ସେ ମଙ୍ଗଳାଚରଣରେ ବିଷୟ, ପ୍ରୟୋଜନ ଆଦି ରହିଛି।
ବାସୁଦେବେନ୍ଦ୍ର ଯୋଗେନ୍ଦ୍ରಂ ନତ୍ୱା ଜ୍ଞାନପ୍ରଦಂ ଗୁରୁಂ ମୁମୁକ୍ଷୂଣାಂ ହିତାର୍ଥାୟ ତତ୍ତ୍ୱବୋଧୋ ବିଧୀୟତେ। ଇଏ ମଙ୍ଗଳାଚରଣର ଶ୍ଲୋକ। ମୁମୁକ୍ଷୂଣାಂ ହିତାର୍ଥ, ମୁମୁକ୍ଷୂଣାಂ, ମୁମୁକ୍ଷୁ ଅଧିକାରୀ ହେଇଗଲା, ହିତାର୍ଥାୟ ମୁମୁକ୍ଷୁର ହିତ କଣ ନା ଜ୍ଞାନ ହିଁ, ତେଣୁ ପ୍ରୟୋଜନ ହେଇଗଲା। କିଏ ଦେବେ ନା ବାସୁଦେବେନ୍ଦ୍ର ଯୋଗେନ୍ଦ୍ର। ଏଠି ଗୋବିନ୍ଦ ପାଦାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ ଗୁରୁ, ତାଙ୍କ ନାଁ ବି ଆସୁଛି, କାରଣ ବାସୁଦେବ ମାନେ ଗୋବିନ୍ଦ ଏବଂ ବାସୁଦେବେନ୍ଦ୍ର ଯୋଗେନ୍ଦ୍ର ଭଗବାନ କୃଷ୍ଣ ମଧ୍ୟ। ତ ଗଡ ଆଣ୍ଡ ଗୁରୁ, 2G, ତାଙ୍କୁ ପ୍ରଣାମ କରୁଛନ୍ତି। ପ୍ରୟୋଜନ କଣ? ତାଙ୍କୁ ମୁଁ ପ୍ରଣାମ କରୁଛି। ନତ୍ୱା ଜ୍ଞାନପ୍ରଦମ ଗୁରୁମ, ସ୍ପଷ୍ଟ ହେଇଗଲା ଗୁରୁ କୃଷ୍ଣ ମଧ୍ୟ ଜଗତ ଗୁରୁ। ଆଚ୍ଛା ସ୍ୱାମୀଜୀ, ହଁ, ସମ୍ବନ୍ଧ କଣ ନା ବୋଧ୍ୟ ବୋଧକ ସମ୍ବନ୍ଧ। ଏଇଟା କଣ ଡିଟେଲ ମୁଁ ଆପଣଙ୍କୁ ବୁଝେଇବି ଟିକେ। ଯେମିତି କାଲି ସ୍ୱାତି ପଚାରୁଥିଲା ନା ପ୍ରମାତା କଣ, ତ ବର୍ତ୍ତମାନ ଆସିବ। ପ୍ରୟୋଗ। ତାହେଲେ ସ୍ୱାମୀଜୀ ବିଷୟ କଣ? ବିଷୟ ହଉଛି ତତ୍ତ୍ୱବୋଧ। ତତ୍ତ୍ୱବୋଧ ଅବିଧୀୟତେ। ବାସୁଦେବେନ୍ଦ୍ର ଯୋଗେନ୍ଦ୍ରମ ନତ୍ୱା ଜ୍ଞାନପ୍ରଦಂ ଗୁରୁಂ ମୁମୁକ୍ଷୂଣାಂ ହିତାର୍ଥାୟ ତତ୍ତ୍ୱବୋଧୋ ବିଧୀୟତେ। ତ ଏଇ ମଙ୍ଗଳାଚରଣରେ ଚାରିଟା ଯାକ ରହିଗଲା। ଆଉ କହନ୍ତି ଅନୁବନ୍ଧ ଚତୁଷ୍ଟୟ, ଅର୍ଥାତ୍ ୟା କହିବା ମାଧ୍ୟମରେ ଗ୍ରନ୍ଥର ପରିଚୟ ହେଇଯାଉଛି। ଗ୍ରନ୍ଥ ଏ ଚାରୋଟି ବିଷୟ ଦ୍ୱାରା ବାନ୍ଧି ହେଇଥାଏ, ଏଣୁ ଅନୁବନ୍ଧ। ଏଣୁ ଗୋଟିଏ ଉପରେ ଗୋଟିଏ କ୍ରମ, ଅନୁ ଅଧିକାରୀ, ବିଷୟ, ସମ୍ବନ୍ଧ, ପ୍ରୟୋଜନ ହେଲା। ବର୍ତ୍ତମାନ ବିଷୟ ଆଡ଼କୁ ଯିବ। ଅସ୍ପଷ୍ଟ, ଏତେ ସୁନ୍ଦର ବିଷୟ, ଡାଇରେକ୍ଟ ହେ, ସର୍ଟ। କଣ ପଢିବା? 9 ନମ୍ବର ସୂତ୍ର। ଆପଣମାନଙ୍କର ବହି ଯଦି ଚେଞ୍ଜ ଚାଞ୍ଜ ଥିବ ତାହେଲେ ସୂତ୍ର ନମ୍ବର ଚେଞ୍ଜ ହେଇଯାଇପାରେ, କିନ୍ତୁ ସୂତ୍ର ଠିକ ଥିବ। ପାଠ ଭେଦର କିଛି କିଛି ରହୁଛି ମଧ୍ୟ, ସେଇଟା ଆପଣ ମୁଁ କହିଦେବି ହେଲା। ବିଷୟୋ ଜୀବ ବ୍ରହ୍ମୈକ୍ୟಂ।
विषयो जीव ब्रह्मैक्यं।
ଶୁଦ୍ଧ ଚୈତନ୍ୟಂ।
शुद्ध चैतन्यं।
ପ୍ରମେୟಂ।
प्रमेयं।
ତତ୍ରୈବ ବେଦାନ୍ତାନାಂ।
तत्र एव वेदान्तानां।
ତାତ୍ପର୍ୟାତ୍।
तात्पर्यात्।
ବର୍ତ୍ତମାନ ବିଷୟ ଏଇଟାକୁ ଭଲ ଭାବେ ମନେ ରଖିଥିବା। ଅଧିକାରୀ, ବିଷୟ, ସମ୍ବନ୍ଧ, ପ୍ରୟୋଜନ। ଅଧିକାରୀ, ବିଷୟ, ସମ୍ବନ୍ଧ, ପ୍ରୟୋଜନ। ଏବେ ଯେମିତି ମୁଁ ଧ୍ୟାନ ସ୍ୱରୂପମ 3 ଦିନ ପ୍ରବଚନ ଦେଲି, 10ଟା ଶ୍ଲୋକ ଥିଲା ଏବଂ ଚୌଥା ଦିନ ମାନେ କାଲି 26, 27, 28 ଦେଲି। କାଲି କହିଲି ଆପଣମାନେ କହିବେ, ସମସ୍ତେ 10 10 ମିନିଟ କହିଲେ, ପ୍ରିପେୟାର କରିଛନ୍ତି, ବଢିଆ ଲାଗିଲା। ସେମିତି ବହୁତ ସଜେସନ ଆସୁଛି ଅନଲାଇନରେ କି କ୍ୱେଶ୍ଚିନ୍ ଆସନ୍ତି, ସାର୍ ଆପଣ ପଚାରି ପାରିବେ। ଆମେମାନେ ଅନଲାଇନରେ ଗୋଟେ ଗ୍ରୁପ ଡିସ୍କସନ କରିପାରିବା ସପ୍ତାହରେ ଥରେ। କଣ ଗ୍ରୁପ ଡିସ୍କସନରେ କଣ ହବ କି, if I am not there, ଆପଣମାନେ କରିପାରିବେ। କାହାର ଜୁମ୍ ଅଛି, କଣ ଅଛି, କିଏ ଜାଣିବା ଦରକାର, ଏ ସବୁ ହେଲା। ମମତା already she is dedicating in the morning. ଦିନ ବେଳେ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟ ରହୁଛି, ତେଣୁ ସେଇଟାକୁ ବିଚାର କରିପାରିବା ବେଟର ହବ। ବର୍ତ୍ତମାନ ପାଇଁ ଆପଣମାନେ ଆସନ୍ତୁ, ପଟିଆଲାରେ କିଛି ଦିନ ରୁହନ୍ତୁ। ଯେମିତି ପବିତ୍ର କହନ୍ତି, ସ୍ୱାମୀଜୀ ମୁଁ ଆସିବି, ଆସିକି 15 ଦିନ ମାସଟେ ଖଣ୍ଡେ ରହିଲେ ସାଧନା କରିହବ। କହିଲି ୟେସ୍, ଏମାନେ ମୌନ ବି ରହିପାରିବେ। ତ ଏଇଟା ହିଁ ବର୍ତ୍ତମାନ ପାଇଁ ସୁବିଧା। ଆପଣଙ୍କୁ ଟିକେ ଦିଟା ଜିନିଷ ହବ, ଖର୍ଚ୍ଚ ହବ, ଆସିବେ ଏବଂ ଘରୁ ଟିକେ ବିଦାୟ ନେଇଯିବେ, ବାନପ୍ରସ୍ଥ ଯିବ, ତେବେ ସମ୍ଭବ। ଆଉ ଷ୍ଟଡି କ୍ଲାସ ଏମିତି ପ୍ରଶ୍ନ ଉତ୍ତର ମୁଁ ହିଁ ପଚାରୁଛି, ମୁଁ ଉତ୍ତର ଦଉଛି, କାରଣ ମୁଁ ଖୋଲୁନି ଆପଣଙ୍କୁ, ଡିଷ୍ଟର୍ବାନ୍ସ ହେଲା।
ବିଷୟ କଣ? କେତେ ସୁନ୍ଦର ଦେଖନ୍ତୁ ତ, ମନେ ରଖିଥାନ୍ତୁ। ଅଧିକାରୀ, ବିଷୟ, ସମ୍ବନ୍ଧ, ପ୍ରୟୋଜନ, ଚାରିଟା। ଆକୁ କହନ୍ତି ଅନୁବନ୍ଧ ଚତୁଷ୍ଟ। ଫିର ଅଧିକାରୀ, ଫିର ଚାରିଟା: ବିବେକ, ବୈରାଗ୍ୟ, ସମାଧି, ଷଟକ ସମ୍ପତ୍ତି, ମୁମୁକ୍ଷତ୍ୱ, ଏମିତି। ତ ଅଧିକାରୀ ବିଷୟରେ ହେଇଗଲା। ବର୍ତ୍ତମାନ ବିଷୟ କଣ? ଡାଇରେକ୍ଟ ସର୍ଟ ହେ, ଜୀବ ବ୍ରହ୍ମ ଐକ୍ୟମ। ବିଷୟ କଣ? ଏଇ ଯୋଉ ବେଦାନ୍ତ ସାରର ବା ଶାସ୍ତ୍ରର, ବେଦାନ୍ତର ବା ଉପନିଷଦର ବିଷୟ ହଉଛି ଡାଇରେକ୍ଟ ଜୀବ ବ୍ରହ୍ମ ଐକ୍ୟମ। ଏଇଟା ମନେ ରଖିଥିବେ, ଜୀବ ବ୍ରହ୍ମ ଐକ୍ୟମ। ତ ବର୍ତ୍ତମାନ ପ୍ରଶ୍ନ ହବ କଣ? ନାଇଁ, ଜୀବ ହଉଛି ଅଳ୍ପଜ୍ଞ। ତତ୍ତ୍ୱବୋଧରେ ମଧ୍ୟ ଆମେ ଦେଖିଛନ୍ତି ଜୀବ ଅଳ୍ପଜ୍ଞ। ଜୀବ ଅଳ୍ପଜ୍ଞର ପରିଭାଷା ମଧ୍ୟ ଆମେ ତତ୍ତ୍ୱବୋଧରେ ଦେଖିଛନ୍ତି କି ଜୀବ କାହାକୁ କହନ୍ତି। ସ୍ଥୂଳ ସୂକ୍ଷ୍ମ ଶରୀର ଅଭିମାନୀ ତ୍ୱಂ ପଦାର୍ଥ ବ୍ୟାଖ୍ୟାର୍ଥ, ଇଏ ହଉଛି ଜୀବ। ଏବଂ ଜୀବ ଈଶ୍ୱର ଭେଦ। ଆଉ ଈଶ୍ୱର କିଏ? ସ୍ଥୂଳ ଶରୀର ଅଭିମାନୀ ଜୀବନାତ୍ମକಂ ବ୍ରହ୍ମ ପ୍ରତିବିମ୍ବಂ ଭବତି ସ ଏବ ଜୀବ। ପ୍ରକୃତ୍ୟା ସ୍ୱସ୍ମାତ୍ ଈଶ୍ୱରಂ ଭିନ୍ନତ୍વેନ ଜାନାତି। ଜୀବ ତ ଈଶ୍ୱର ଠାରୁ ଅଲଗା, ଆଉ ଈଶ୍ୱର ହଉଛି ସର୍ବଜ୍ଞ। ଅବିଦ୍ୟା ଉପାଧି ସନ ଆତ୍ମା ଜୀବ ଉଚ୍ୟତେ। ଜୀବ କିଏ ନା ଅବିଦ୍ୟା ଉପାଧି ଯୋଉ ମାୟା ପ୍ଲସ ଆତ୍ମା is equal to ଜୀବ। ଆଉ ଈଶ୍ୱର ତ ମାୟା ଉପାଧି ଈଶ୍ୱର, ଈଶ୍ୱର ସମଷ୍ଟି, ସର୍ବଜ୍ଞ, ସର୍ବଶକ୍ତିମାନ। ଏ ଦି ଜଣ ଯାକର କେତେ କେମିତି ଏକତା ହବ? ଏବଂ ଉପାଧି କେମିତି ହେଇଯିବ? କସ୍ମାତ ପ୍ରଶ୍ନ ହଉଛି। କିନ୍ତୁ ଆପଣ କହୁଛନ୍ତି ଆପଣଙ୍କର ଟୋଟାଲ ବିଷୟ ହଉଛି କଣ? ଜୀବ ବ୍ରହ୍ମ ଐକ୍ୟ। ତ ସାଙ୍ଗେ ସାଙ୍ଗେ ଗୁରୁ ହସିବେ, ଉତ୍ତର କର, ଆରେ ପଗଲେ ନା, ଜୀବ ଆଉ ଈଶ୍ୱର ଭେଦରେ କିଏ ମନା କରୁଛି? ଓ ଆପଣ ସ୍ୱୀକାର କରୁଛନ୍ତି ନା? ହଁ, ଜୀବ ହଉଛି ଅଳ୍ପଜ୍ଞ, ବ୍ୟଷ୍ଟି ମାୟା ଅବିଦ୍ୟା ଉପାଧି ଯୁକ୍ତ, ଚୈତନ୍ୟ ଯୁକ୍ତ। ହଁ, ଆଉ ଈଶ୍ୱର ହଉଛି ସମଷ୍ଟି ମାୟା ଉପାଧି ଚୈତନ୍ୟ ଯୁକ୍ତ ଈଶ୍ୱର। ଏ ଦିଟା ଯାକ ତ ଅଲଗା ଅଲଗା ରହିବେ। ତରଙ୍ଗ ଏବଂ ସମୁଦ୍ର ଅଲଗା ଅଲଗା ତ ରହିବେ। ଭିକାରୀ ଏବଂ ରାଜା ଏ ଦିଟା ଯାକ ରହିବେ। ଭାଟସ୍ୟ ନରେନ୍ଦ୍ରସ୍ୟ ବିବେକ ଚୂଡ଼ାମଣି, ଏ ଦିଟା ଅଲଗା ଅଲଗା ରହିବେ। ଜଣେ ସୈନିକ, ସାଧାରଣ ସୈନିକ, ଜଣେ ରାଜା, ଅନେକ ସୈନିକଙ୍କର କମାଣ୍ଡର ଇନ ଚିଫ, ଅନ୍ୟାନ୍ୟ ମନ୍ତ୍ରୀଠୁ ଆରମ୍ଭ କରି ସାରା ରାଜ୍ୟର ରାଜା ଅଲଗା ତ ହେବେ ନାଇଁ। କିନ୍ତୁ ଆପଣ ତ କହୁଛନ୍ତି ଜୀବ ବ୍ରହ୍ମ ଐକ୍ୟମ। ନା, ଶବ୍ଦକୁ ଦେଖ। ମୁଁ କହିଲି ଜୀବ ବ୍ରହ୍ମ ଐକ୍ୟମ, ଜୀବ ଈଶ୍ୱର ଐକ୍ୟମ କହିନି। ଆଚ୍ଛା, ବେଦାନ୍ତ ସାରରେ ଆଚାର୍ଯ୍ୟ କହୁଛନ୍ତି, ଦେଖ ଦେଖ, ଭଲ ଶୁଣ, ଜୀବ ବ୍ରହ୍ମ ଐକ୍ୟମ। ଆଚ୍ଛା, ଜୀବ ବ୍ରହ୍ମ ଐକ୍ୟମ କେମିତି ହେଇଯିବ ନା କେମିତି ହବନି? କାରଣ ଦି ଜଣ ଯାକ ହଉଛନ୍ତି ଶୁଦ୍ଧ ଚୈତନ୍ୟ। ବ୍ରହ୍ମର ପ୍ରତିବିମ୍ବ ହଉଛନ୍ତି ଜୀବ। ସତରେ ଜୀବର ନିଜର ଅସ୍ତିତ୍ୱ କିଛି ନାହିଁ। ବ୍ୟଷ୍ଟି ମାୟା ଅବିଦ୍ୟା ଉପହିତ ଚୈତନ୍ୟ ଜୀବ ବ୍ରହ୍ମଣ ପ୍ରତିବିମ୍ବ ମାତ୍ରମ, ବ୍ରହ୍ମର ପ୍ରତିବିମ୍ବ ମାତ୍ର ସେ। ଏଣୁ ନେକ୍ସଟ ଶବ୍ଦଟା ଦେଖନ୍ତୁ କଣ? ଜୀବ ବ୍ରହ୍ମ ଐକ୍ୟମ ଶୁଦ୍ଧ ଚୈତନ୍ୟ। କାରଣ ଏ ଶୁଦ୍ଧ ଚୈତନ୍ୟ ହେଲା ବଢିଆ ସୁନ୍ଦର ଶୁଦ୍ଧ ଚୈତନ୍ୟ। ବ୍ରହ୍ମ ବି ଶୁଦ୍ଧ ଚୈତନ୍ୟ, ଜୀବ ମଧ୍ୟ ଶୁଦ୍ଧ ଚୈତନ୍ୟ, ଈଶ୍ୱର ମଧ୍ୟ ଶୁଦ୍ଧ ଚୈତନ୍ୟ। କିନ୍ତୁ ଜୀବରେ ଉପାଧି ରହିଲା, ଈଶ୍ୱର ମଧ୍ୟ ଉପାଧି ରହିଲା। ଜୀବରେ ଉପାଧି କଣ? ବ୍ୟଷ୍ଟି ମାୟା ଉପହିତ। ଆଉ ଈଶ୍ୱରରେ ସମଷ୍ଟି ମାୟା ଉପହିତ। ଆଉ ଏ ଦି ଜଣ ଯାକ କଣ କରିବେ? ବ୍ୟଷ୍ଟି ମାୟା ସମଷ୍ଟି ମାୟା ଉପାଧି ବିନିର୍ମୁକ୍ତ, ଉପାଧିକୁ ହଟାଇ ଦବ।
ଉପାଧି ଭେଦାତ ଜୀବ ଈଶ୍ୱରୟୋଃ ଭେଦଃ। ଉପାଧି ବିନିର୍ମୁକ୍ତାତ ଜୀବ ଈଶ୍ୱର ନ ଭେଦଃ, ବ୍ରହ୍ମ ଶୁଦ୍ଧ ଚୈତନ୍ୟମ ଭବତି। ଆଜି ମୋଟର କଳ ସଂସ୍କୃତ ବାହାରିଲାଣି, ହେଲା, ବୁଝିପାରିବେ ଆପଣ। ଅର୍ଥାତ୍ ଉପାଧି ଭେଦରୁ ଜୀବ ଏବଂ ଈଶ୍ୱର, ଉପାଧି ଭେଦରୁ ତରଙ୍ଗ ଏବଂ ସମୁଦ୍ର। ଉପାଧିକୁ ଯଦି ବାହାର କରିଦେବା, ଶୁଦ୍ଧ ଜଲମ ଜଲମ ମାତ୍ର, କେବଳ ଜଳ, ତରଙ୍ଗ ମଧ୍ୟ ଜଳ, ସମୁଦ୍ର ମଧ୍ୟ ଜଳ। ଆମେ ଉପାଧି ଦେଖୁଛୁ ଛୋଟ ଏବଂ ବଡ଼, ସେଥିପାଇଁ କହୁଛୁ ତରଙ୍ଗ ଏବଂ ସମୁଦ୍ର। ଯଦି ଜଳର ଦୃଷ୍ଟି ହବ, ଜଳକୁ ଆମେ ଦେଖିବା, ତାହେଲେ ଶୁଦ୍ଧ ଚୈତନ୍ୟ, କେବଳ ଜଲମ, ନ ତରଙ୍ଗ ନ ସମୁଦ୍ର। ଠିକ ସେହିପରି ଶୁଦ୍ଧ ଚୈତନ୍ୟ। ଇଏ ହଉଛି କଣ ବିଷୟ। ଆଚ୍ଛା, ଆଉ ଏଇ ଶୁଦ୍ଧ ଚୈତନ୍ୟମ ବିଷୟ, ଇଏ ହଉଛି ପ୍ରମେୟମ। ଇଏ ହିଁ ପ୍ରମେୟ। ପ୍ରମେୟ ମାନେ କଣ? ଆକୁ ଜାଣିବା ପାଇଁ। ଆଚ୍ଛା, ଆଉ ପୂର୍ବ ପକ୍ଷ ଜଣେ ପ୍ରଶ୍ନ ପଚାରିଲେ, ମୁଁ ଜାଣି ବୁଝିକି ପ୍ରଶ୍ନ ଉତ୍ତର ଦଉଛି। ପୂର୍ବ ପକ୍ଷ ପ୍ରଶ୍ନ ପଚାରିଲେ, ଆଚ୍ଛା ଆପଣ ଜୀବ ଏବଂ ଈଶ୍ୱର ଏକ କହୁଛନ୍ତି, ଏମିତି କି ଗୋଟେ ଗ୍ଲାସରେ ପାଣି ଥିଲା, ଆଉ ଗୋଟେ ଗ୍ଲାସରେ ବା ଗୋଟେ କୁଣ୍ଡରେ ପାଣି ଥିଲା, ଆଉ ଗୋଟେ କୁଣ୍ଡରେ କ୍ଷୀର ଥିଲା। ହଁ, ତାପରେ ଆଉ ଏ ଯୋଉ ପାଣି ଆଉ କ୍ଷୀର କଣ ହେଇଗଲା, ମିଶେଇ ଦେଲେ, ପାଣି ଅଲଗା କ୍ଷୀର ଅଲଗା। ଆପଣ କହୁଛନ୍ତି ଜୀବ ଅଲଗା ଈଶ୍ୱର ଅଲଗା। ତ ମୁଁ ଭାବୁଛି ପାଣି ଆଉ କ୍ଷୀର ଯେତେବେଳେ ମିଶେଇ ଦଉଛନ୍ତି ସେ ଏକ ହେଇଯାଉଛି। ତ ସେମିତି କି? ଆରେ ପଗଲା, କଣ ଆପଣ, ମୋର କଣ ପ୍ରଶ୍ନଟା ଭୁଲ ହେଇଗଲା? ହଁ ରେ ବେଟା, କେମିତି ନା ଦେଖ, ପାଣିର ତାର ଗୋଟେ ଅସ୍ତିତ୍ୱ ଅଛି, ସିଏ ଗୋଟେ ଭିନ୍ନ ପଦାର୍ଥ, ଏବଂ କ୍ଷୀରର ଗୋଟେ ଅସ୍ତିତ୍ୱ ଅଛି, ସିଏ ଗୋଟେ ଭିନ୍ନ ପଦାର୍ଥ, ଦିଟା ସତ୍ତା। ଆଚ୍ଛା, ଏଇଠି କିନ୍ତୁ ଜୀବ ଏବଂ ବ୍ରହ୍ମରେ ଦିଟା ସତ୍ତା ନୁହଁ, ଗୋଟିଏ ସତ୍ତା ହିଁ ଉପରେ ଆଭାସ ହେଇକିରି ଜୀବ ହେଇଗଲା। ଇଏ ପାଣି ହବ କ୍ଷୀର ଭଳିଆ ନୁହଁ ଏଟା, କାରଣ ଇଏ ଦିଟା ସତ୍ତା। ସତ୍ତା ମାନେ ଟୁ ଏକ୍ଜିଷ୍ଟେନ୍ସ, ଦିଟା ପଦାର୍ଥ ଅଲଗା ଅଲଗା, କିନ୍ତୁ ଜୀବ ଗୋଟେ ସ୍ୱତନ୍ତ୍ର ପଦାର୍ଥ ନୁହଁ। ଫିର କଣ ନା ବ୍ରହ୍ମ ପ୍ରତିବିମ୍ବ ଜୀବ, it is only reflection, ପ୍ରତିବିମ୍ବ ମାତ୍ର। ଉପାଧି ମିଶିଛି, ଉପାଧିକୁ ଆରୋପଣ କରାହେଇଛି, ଉପାଧି ଆରୋପଣ ହେଇଗଲାରୁ ଜୀବ ହେଇଗଲା। ଆରୋପଣ ହଟାନ୍ତୁ। ଆଚ୍ଛା, ଏମିତିଆ। ପ୍ରମେୟ କଣ ନା ପ୍ରମେୟ ହଉଛି ଯୋଉ ଅଜ୍ଞାତ ବସ୍ତୁ ପ୍ରମାଣ ଦ୍ଵାରା ଯାହାକୁ ଜାଣିବା ତାର ନାଁ ହଉଛି ପ୍ରମେୟ। ଠିକ। ତେଣୁ ଗୋଟେ ପ୍ରଶ୍ନ ପଚାରିଲେ କଣ ପୂର୍ବ ପକ୍ଷ କି ଯୋଉଟା ଅଜ୍ଞାତ ଅଛି ତାକୁ ଆମେ ଜାଣିନୁ, ପ୍ରମାଣ ଦ୍ଵାରା ତାକୁ ଜାଣିବା, ତାକୁ କହନ୍ତି ପ୍ରମେୟ। କିନ୍ତୁ ଶୁଦ୍ଧ ଚୈତନ୍ୟ ସ୍ୱପ୍ରକାଶ, ଆପଣ ଶୁଦ୍ଧ ଚୈତନ୍ୟ କହୁଛନ୍ତି, ହଁ, ସେ ବିଚାର କରିବା ପୂର୍ବରୁ ମଧ୍ୟ ଥିଲା ନା ନାହିଁ? ୟେସ୍। ଯାହାର ବିନା ବିଚାର ବି ହେଇପାରିବନି, ହଁ, କାରଣ ସିଏ ଅଜ୍ଞାତ ହେଲାନି, ତାକୁ କେମିତି ହେଲେ ଭାଷିତ ହଉଛି ସିଏ, ସିଏ କେମିତି ପ୍ରମେୟ କହୁଛନ୍ତି? ଆଚ୍ଛା, ପ୍ରଶ୍ନଟା ତୋର ବହୁତ ବଢିଆ ପ୍ରଶ୍ନ, ବୁଝିପାରୁଛନ୍ତି ତ? ମୁଁ ନା କହୁଥିଲି କାଲି ଗୌରୀକୁ, ବର୍ତ୍ତମାନ ଡେପ୍ଥରେ ଆସିବ ଏବଂ ଅଧ୍ୟାରୋପ ଅପବାଦ ଯେତେବେଳେ ଆସିବ ଆହୁରି ଡେପ୍ଥ ହେଇଯିବ। ପ୍ରଶ୍ନ ହଉଛି ଦେଖ କଣ, ଯୋଉ ବସ୍ତୁ ଅଜ୍ଞାତ ଆମେ ଜାଣିନୁ, ପ୍ରମାଣ ଦ୍ଵାରା ଆମେ ଜାଣିପାରିବା, ତାକୁ କହନ୍ତି ପ୍ରମେୟ। କିନ୍ତୁ ଶୁଦ୍ଧ ଚୈତନ୍ୟ ସ୍ୱପ୍ରକାଶ ବିଚାର ପୂର୍ବରୁ, ଜ୍ଞାନ ପୂର୍ବରୁ ମଧ୍ୟ ଥିଲା, ତେଣୁ ସେ ତ ଅଜ୍ଞାତ ହେଲାନି ନା, ତେଣୁ ପ୍ରମେୟ କାହିଁ କୁହାଗଲା?
କହିଲେ ଠିକ ଅଛି, ଶୁଣ। ଚୈତନ୍ୟ, ଶୁଦ୍ଧ ଚୈତନ୍ୟ ର ପୁରା ଜ୍ଞାନ ସମସ୍ତଙ୍କୁ ନାହିଁ। ମାନେ ଆରେ ଚୈତନ୍ୟର ସାମାନ୍ୟ ଜ୍ଞାନ ସମସ୍ତଙ୍କୁ ଅଛି। ମୁଁ ଅଛି ଆଉ ମୁଁ ଭାସିତ ହଉଛି। ମୁଁ ଅଛି ମାନେ ଏକ୍ଜିଷ୍ଟେନ୍ସ ସତ, ମୁଁ ଭାସିତ ହଉଛି ମାନେ ମୁଁ ଚିତ୍ତ। ଏଇ ଯୋଉ ଚିତ୍ର ଚୈତନ୍ୟ ଜ୍ଞାନ, ଆଚ୍ଛା ସିଏ ପରମ ବ୍ରହ୍ମକୁ ଜାଣିନି, ଜଗତକୁ ତ ଜାଣୁଛି ନା, ନିଜ ଶରୀରକୁ ତ ଜାଣୁଛି। ନାଇଁ ନାଇଁ ଆଜ୍ଞା, ଆଫ୍ରିକାର ବା ଆଣ୍ଡାମାନର ଆପଣମାନେ ଦେଖିଥିବେ, ମାୟାବନ୍ଦର ଆଡକୁ ଗଲା ବେଳକୁ ସବୁ ଆଦିବାସୀ ଲୋକ, ସେମାନେ ପାଠ ପଢିନାହାନ୍ତି କି ଜାଣିନାହାନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି ସେମାନଙ୍କୁ ଜାଣିବା ପାଇଁ, ପାଠ ପଢିବା ପାଇଁ, ଇଏ କରିବା ପାଇଁ। ସେମାନେ କିଛି ଜାଣିନାହାନ୍ତି। ସେମାନେ ଆରେ ବାବା, ସେମାନେ ପାଠ ଅ ଆ ଇ ଜାଣିନାହାନ୍ତି, ହଁ, କିନ୍ତୁ କୋଉ ଗଛରେ କଣ ମିଳୁଛି, କୋଉଠି କନ୍ଦମୂଳ ମିଳୁଛି, ବର୍ଷା କେତେବେଳେ ହବ, ଭୋକ ଲାଗିଲେ ଖାଇବାଟା ଜାଣୁଛନ୍ତି କି ନାଇଁ, ବାଘ ଆସିଲେ ଦୌଡୁଛନ୍ତି କି ନାଇଁ, ବା ତ ତୀରରେ ମାରିବେ ତ ତୀର ତିଆରି କରିବା ସବୁ ଜାଣୁଛନ୍ତି। ଆଉ ତାଙ୍କର ପୁଅ ଝିଅ ହଉଛି ମାନେ ପ୍ରଜନନ ଆଦି ଗୃହସ୍ଥ ବି ହଉଛନ୍ତି, ନହେଲେ ସବୁ ଜନ୍ମ କେମିତି ହେବ? ସେମାନେ ସବୁ ଜାଣୁଛନ୍ତି ସଂସାର ବିଷୟ। ତ ଜାଣିବାଟା ଅଛି ମାନେ ଚୈତନ୍ୟ ଅଛି ବୋଲି ତ ଜାଣୁଛନ୍ତି। ତେଣୁ ଚୈତନ୍ୟର ସାମାନ୍ୟ ଜ୍ଞାନ, ମୁଁ ଅଛି, ମୁଁ ଭାସିତ ହଉଛି, ସମସ୍ତଙ୍କୁ ଜଣା ଅଛି। କାରଣ ସମସ୍ତ ବିଚାର କ୍ରିୟାର ଅଧିଷ୍ଠାନ ହଉଛି ସିଏ। ତାରି ବିନା ବିଚାର ହେଇପାରିବନି, କ୍ରିୟା ହେଇପାରିବନି। ତଥାପି ଅନାଦି କାଳରୁ ଅଜ୍ଞାନ ଯୋଗୁ ଆଚ୍ଛାଦିତ ହେଇଯାଇଛି କି ମୁଁ କିଏ ଜାଣୁନି। ତାର ନାଁ ହଉଛି ପ୍ରମେୟ। ଅଜ୍ଞାତ ମାନେ ସାମାନ୍ୟ ଜ୍ଞାନ ଅଛି, ବିଶେଷ ଜ୍ଞାନ ନାହିଁ। ପରିପୂର୍ଣ୍ଣ ସଚ୍ଚିଦାନନ୍ଦ ବାସ୍ତବିକ ରୂପ ଏଇଟା ସେ ଜାଣୁନି। ସେ ଜାଣିବ କେମିତି ନା ଆତ୍ମା ବାରେ ଦ୍ରଷ୍ଟବ୍ୟ, ଶ୍ରୋତବ୍ୟ, ମନ୍ତବ୍ୟ, ନିଦିଧ୍ୟାସିତବ୍ୟ। ଆତ୍ମାକୁ ସିଏ ଜାଣିବ କେମିତି ନା ଆତ୍ମା ବିଷୟରେ ସବୁ ସଦ୍ଗୁରୁଙ୍କ ଠାରୁ ଶ୍ରବଣ କରିବ, ମନନ କରିବ, ନିଦିଧ୍ୟାସନ କଲେ ସେ ଜାଣିଦବ। ସେଥିପାଇଁ କୁହାଯାଇଛି କି ଶ୍ରୋତବ୍ୟ ଶ୍ରୁତିବାକ୍ୟଭ୍ୟ, ଶ୍ରୁତି ବାକ୍ୟକୁ ଶୁଣିବା ଉଚିତ। ବହୁତ ଆପଣ ଦେଖିବେ ଯୋଉ ମୂଳ ଉପନିଷଦକୁ ବହୁତ ଲୋକ ଶୁଣିବେନି, ଫେର ଗୋଟେ କୋଉ ଗୋଟେ କଣ ଗୋଟେ ଗୁରୁଟେ କଣ କହୁଛନ୍ତି କି ମୁଁ ଏମିତି ଅଧ୍ୟୟନ କରିଥିଲି, ମୁଁ ମୋର ସାକ୍ଷାତକାର କରିଥିଲି ଏମିତି। ଆରେ ସେଇ ଜାଗା କାହିଁକି ଯାଉଛ, ଡାଇରେକ୍ଟ କାହିଁକି ଶୁଣୁନ? କାହିଁକି ନା ଅଧିକାରୀ ନୁହଁ। ଯେତେବେଳେ ଅଧିକାରୀ ଆମେ ହେଇପାରୁନୁ ତ ଆମକୁ ଏ ଉପନିଷଦ ବୁଝି ହୁଏନି, କଠିନ ହୁଏ, ଦୁର୍ବିଜ୍ଞ ହୁଏ, ମଜା ଆସେନି। ଇଏ ମଜା ଆସିବା କଥାଟା ପ୍ରଶ୍ନ। ଆରେ ମଜା ପାଇଁ କଣ ଜ୍ଞାନ ପ୍ରାପ୍ତ କରିବ? ବରନ୍ତୁ ଆମର ଯୋଉ ଦୁଃଖ ଅଛି, ଅଜ୍ଞାନ ଅଛି, ତାକୁ ଦୂର କରିବା ପାଇଁ ଜ୍ଞାନ ପ୍ରାପ୍ତ କରିବ। It is not entertainment, ମଜା ପାଇଁ ନୁହଁ। ନାଇଁ ନାଇଁ ନାଇଁ, ଯୋଉଠି ଖୋଲ ତାଳ କୀର୍ତ୍ତନ ଚାଲିଛି, ଲୋକ ହଉଛନ୍ତି, ଇଏ ଅଛି, ଖାଇବା ପିଇବା ମିଳୁଛି, ତାହେଲେ ଜ୍ଞାନ is not ମୁଖ୍ୟ, ପ୍ରାଇମେରୀ ହେଲା। ଏଣୁ କଣ ଶୁଣିବା ଉଚିତ ଜୀବନରେ? ଶ୍ରୁତି ବାକ୍ୟ। ଶ୍ରୁତି ମାନେ ବେଦ। ହଜାର ହଜାର ବର୍ଷ ହେଇଗଲାଣି, ଶ୍ରୁତିକୁ ଖଣ୍ଡନ କରିଛନ୍ତି କି? ଯିଏ ଖଣ୍ଡନ କରିଛନ୍ତି ସିଏ ବି ଚାଲିଗଲେ, କିନ୍ତୁ ଶ୍ରୁତି ଯେମିତି ସେମିତି ରହିଛି। ଖଣ୍ଡନ କରିବା ଲୋକ ବି ଆସୁଛନ୍ତି ଜଗତରେ, ଜନ୍ମ ହେଇକି ଚାଲି ଯାଉଛନ୍ତି। ମଣ୍ଡନ କରିବା ମଧ୍ୟ ଲୋକ ଆସୁଛନ୍ତି। ଶଙ୍କରାଚାର୍ଯ୍ୟ ଆସିଲେ 3000 ବର୍ଷ ପୂର୍ବରୁ ଆସିଲେ, କରିଦେଇକି ଚାଲିଗଲେ। ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କ ଭାଷ୍ୟ ୟୁନିଭର୍ସିଟିରେ, ବିଦେଶରେ ୟୁନିଭର୍ସିଟିରେ ପଢା ହଉଛି। ବେଦବ୍ୟାସ ଆସିଲେ, ବ୍ୟାସୋଚ୍ଚିଷ୍ଟମ ଜଗତ ସର୍ବ। ଏବେ ମୁଁ 5 ମିନିଟର ମୁଁ ଯୋଉ କାଲିଠୁ ଆରମ୍ଭ କରିଛି, ଆପଣ ଶୁଣିଥାନ୍ତୁ ଏଇଟା। ବର୍ତ୍ତମାନ ମୋ ମତରେ କାଲି ଗୋଟେ ଭାବନା ଆସିଲା, ମତେ କିଏ ଜଣେ କହିଥିଲେ ପ୍ରତ୍ୟେକ ଦିନ ମୁଁ 5 ମିନିଟ୍ସର ଗୋଟେ ଟକ୍ ଦେବି, ୟୁଟ୍ୟୁବରେ ଆସିବ। ମୁଁ ଭାବିଲି କୋଉଟାକୁ ନେବି, ଏପରି ଏପଟ ସେପଟ କଲେ ଭଲ ନୁହଁ, ଆମର ତ ସାତ୍ୱିକ ପ୍ରବଚନ ଦେବା ଇଆଡୁ ସିଆଡୁ କହିକି, ତେଣୁ ଗୋଟେ ଧାରା ଧରିବା, ସେ ହଉଛି ବେଷ୍ଟ ହଉଛି ଗୀତା। ଗୀତାର ଶ୍ଲୋକକୁ ବହୁତ ଲୋକ ଶୁଣି ପାରୁନାହାନ୍ତି ଘଣ୍ଟାଟେ ଘଣ୍ଟାଟେ। ତେଣୁ ଇଚ୍ଛା ହେଲା ପ୍ରତ୍ୟେକ ଦିନ ମୁଁ 5 ମିନିଟ ଗୋଟେ ଗୋଟେ ଶ୍ଲୋକ ଉପରେ କହିବି। ତ କାଲି ମୁଁ ଏମିତି ବସୁ ବସୁ ଆପଣଙ୍କ କ୍ଲାସ ପରେ ଫ୍ରୁଟ୍ସ ଖାଇଲା ପରେ ଭାବିଲି କରିଦେଲି, ମୋବାଇଲରେ ହିଁ କରିଦେଲି। ମୋବାଇଲରେ କରିକି ଦେନ୍ ୟୁଟ୍ୟୁବ, କାରଣ ସମସ୍ତେ ଏମିତି ୟୁଟ୍ୟୁବ ପକଉଛନ୍ତି, ମୁଁ ଦେଖୁଛି। ମୋବାଇଲରେ କରିବାର କଣ ହେଲା, ସେ ଯୋଉ ଆପଣ ଦେଖିଥିବେ ଫଟୋଟା ମୋର ଆସୁଛି କେବଳ ଅଳ୍ପ, ବାକି ଆପଣଙ୍କର କଳା କଳା ଆସୁଛି। ଇଏ ହଉଛି ମୋବାଇଲର ନିୟମ। ତେଣୁ ବର୍ତ୍ତମାନ ଲ୍ୟାପଟପରେ କରେ। ଯେବେ ମୁଁ ବାହାରେ ଥିବି, ଲ୍ୟାପଟପ୍ ନେଇ ନଥିବି, ମୋବାଇଲରେ କରିଦେବି। କିନ୍ତୁ ପ୍ରତ୍ୟେକ ଦିନ ଆପଣ ଗୋଟେ ଗୋଟେ ଶ୍ଲୋକ ପାଇବେ। ଆଚ୍ଛା ସ୍ୱାମୀଜୀ, ଏମିତି ହେଲେ ତ 2 ବର୍ଷ ଲାଗିବ। ଲାଗୁ, ଛୋଟ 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 ଜାଣିବେ। ତ ବର୍ତ୍ତମାନ କାଲି ମୁଁ ଷ୍ଟାର୍ଟ କଲି, ଅଙ୍ଗନ୍ୟାସ କରନ୍ୟାସ ଟିକେ ଜଷ୍ଟ ପଢିଦେଲି। ଡିଟେଲ ଲୋକଙ୍କୁ ଭଲ ଲାଗିବ, ନୂଆ ନୂଆ ଲୋକଙ୍କୁ। କିନ୍ତୁ ଗୀତା ଧ୍ୟାନମ ନଉଛି, ତା ଧ୍ୟାନମ ପ୍ରସିଦ୍ଧ। ଓମ୍ ପାର୍ଥାୟ କାଲି ନେଲି, ଆଜି ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର, ଏଇଟା ନେଇଛି। ଆପଣମାନେ ଶୁଣିବେ ପରେ। ତ କହିବାର ବାହୁଲ୍ୟ ଏଠି କହୁଛନ୍ତି ଶୁଣିବାଟା ଉଚିତ ତ ଶ୍ରୁତି ବାକ୍ୟ, ଶ୍ରୁତି ଏବଂ ଶ୍ରୁତିର ଅନୁକୂଳ ଗ୍ରନ୍ଥ। ଜୀବନରେ ଏହା ହିଁ ଶୁଣିବା ଉଚିତ। ପୁରୀରେ ଯୋଉ ବହି ଆପଣ ମଗଉଛନ୍ତି, ତା ପୂର୍ବରୁ ଜଣେ ଆମର ଧୀରେନ୍ଦ୍ର ଅଛନ୍ତି ଦାସ ଭୁବନେଶ୍ୱର, ସେ କହିଲେ ମୁଁ ଚିନ୍ମୟ ମିଶନ ଗଲି ଆଉ ଚିନ୍ମୟ ମିଶନରେ ମିଳିଲାନି। କହିଲେ ନାଇଁ, ଚିନ୍ମୟ ମିଶନରେ ବହିଟା ହେଇନି ପ୍ରିଣ୍ଟିଂ। କାରଣ ଏ ବେଦାନ୍ତ ସାର ଓନ୍ଲି ବ୍ରହ୍ମଚାରୀ ମାନଙ୍କୁ ପଢାଯାଏ କୋର୍ସରେ, ସାଧାରଣତଃ ଡିଭୋଟିସ୍ ମାନଙ୍କୁ ପଢାଯାଏନି। କିନ୍ତୁ ଆପଣମାନଙ୍କର ବହୁତ ଇଣ୍ଟରେଷ୍ଟ ବେଦାନ୍ତ ପ୍ରତି, ସେଥିପାଇଁ ମୁଁ ଏ ଗ୍ରନ୍ଥଟାକୁ ନେଲି। ତେବେ ଚିନ୍ମୟ ମିଶନରେ ମିଳିବନି, କିନ୍ତୁ ଅନ୍ୟାନ୍ୟ ମିଳୁଛି, ଯାହା ହଉ ସେଇ ଓମ୍ ପ୍ରକାଶନରେ ମିଳିଯାଉଛି, ଆପଣ ସେଇଟା ନେଇଯିବେ। ତେଣୁ ଶ୍ରୋତବ୍ୟ ଶ୍ରୁତି ବାକ୍ୟ, କେବଳ ଶ୍ରୁତି ବାକ୍ୟ ହିଁ ଶୁଣିବା ଉଚିତ। ମନ୍ତବ୍ୟଶ୍ଚ ଉପପତ୍ତି ବି, ମନନ କରିବା ଉଚିତ ତର୍କ ଦ୍ୱାରା। ଉପପତ୍ତି ମାନେ ତର୍କ। କି ଶାସ୍ତ୍ରରେ କୁହାଗଲା ପରମାତ୍ମା ଅଛନ୍ତି, କେମିତି ଅଛନ୍ତି, ତର୍କ। ଏବଂ ମତ୍ୱାଚ, ଏଇଟା ଅନୁଭବ କରିକି କଣ ସତତମ ଧ୍ୟେୟ, ଆକୁ ହିଁ ନିଦିଧ୍ୟାସନ କରିବା ଉଚିତ। ସୁରେଶ୍ୱରାଚାର୍ଯ୍ୟ ବୃହଦାରଣ୍ୟକ ଉପନିଷଦ ଉପରେ ବାର୍ତ୍ତିକ କଲେ। ଶଙ୍କରାଚାର୍ଯ୍ୟ ତ ଭାଷ୍ୟ କରିଦେଇଥିଲେ, ତା ଉପରେ ବାର୍ତ୍ତିକ କଲେ। ଏଇଟା ହଉଛି ବାର୍ତ୍ତିକର ଶ୍ଲୋକ। ଧ୍ୟେୟ ଏତେ ଦର୍ଶନ ହେତବ, ଦର୍ଶନ ପାଇଁ, ପରମାତ୍ମାଙ୍କର ସାକ୍ଷାତ ପାଇଁ। ଆତ୍ମା ବାରେ ଦ୍ରଷ୍ଟବ୍ୟ ଶ୍ରୋତବ୍ୟ ମନ୍ତବ୍ୟ ନିଦିଧ୍ୟାସିତବ୍ୟ। ଇଏ ବୃହଦାରଣ୍ୟକ ଉପନିଷଦର ଶ୍ଲୋକ, ଆକୁ ନେଇକି ସେ ଲେଖୁଛନ୍ତି। ଦର୍ଶନ ହେତବ, ଦର୍ଶନ ଆତ୍ମା ସାକ୍ଷାତକାର, ଆତ୍ମା ବାରେ ଦ୍ରଷ୍ଟବ୍ୟର ହେତୁ କଣ, କାରଣ କଣ, ମେଥଡ କଣ? ଶ୍ରବଣ ମନନ ନିଦିଧ୍ୟାସନ। ଆତ୍ମା ବାରେ ଦ୍ରଷ୍ଟବ୍ୟ, ତାର ହେତୁ କଣ, କାରଣ କଣ, ସାଧନ କଣ? ଶ୍ରବଣ ମନନ ନିଦିଧ୍ୟାସନ। ଫିର ଶ୍ଲୋକ ଦେଖନ୍ତୁ, ମାନେ ସୂତ୍ର ଦେଖନ୍ତୁ କଣ। ପ୍ରମେୟମ ତତ୍ର ଏବ ବେଦାନ୍ତାନାಂ ତାତ୍ପର୍ଯ୍ୟାତ। ସେଇଠି ହିଁ ବେଦାନ୍ତର ତାତ୍ପର୍ଯ୍ୟ ଯୋଉଟା କୁହାଯାଇଛି ତାହା ହିଁ ବିଷୟ। ବିଷୟ କଣ? ବିଷୟ ବିଷୟରେ ଯାଇଛି ନା, ବେଦାନ୍ତର ତାତ୍ପର୍ଯ୍ୟ କୁହାଯାଇଛି। ସେଥିପାଇଁ ଶଙ୍କରାଚାର୍ଯ୍ୟ ଭାଷ୍ୟରେ ଲେଖୁଛନ୍ତି ବ୍ରହ୍ମସୂତ୍ରର କଣ, ସର୍ବେଷୁ ହିଁ ବେଦାନ୍ତେଷୁ ବାକ୍ୟାନି ତାତ୍ପର୍ଯ୍ୟେଣ ଏତସ୍ୟ ଅର୍ଥସ୍ୟ ପ୍ରତିପାଦକତ୍ୱେନ ସମନୁଗତାନି। ସମସ୍ତ ବେଦାନ୍ତରେ ଯୋଉ ବାକ୍ୟ ଅଛି ଅନେକ, ଅହಂ ବ୍ରହ୍ମାସ୍ମି, ପ୍ରଜ୍ଞାନମ ବ୍ରହ୍ମ, ସଦୈବ ସୌମ୍ୟ ଇଦମଗ୍ର ଆସୀତ୍, ସତ୍ୟମ ଜ୍ଞାନମନନ୍ତମ ବ୍ରହ୍ମ, ଇଏ ଯେତେ ସବୁ ବାକ୍ୟ ଅଛି ତାର ତାତ୍ପର୍ଯ୍ୟ କଣ? ବ୍ରହ୍ମ କୁ ବିଷୟ କିଏ? ବ୍ରହ୍ମ। ମାନେ ଉପନିଷଦ ମାନେ ବ୍ରହ୍ମ ବିଦ୍ୟା। ଏଣୁ ବିଷୟ ବଡ଼ା ଡାଇରେକ୍ଟ ଅଛି କଣ? ବ୍ରହ୍ମ ବିଦ୍ୟା, ବ୍ରହ୍ମ ହିଁ ବିଷୟ ହେଇଗଲା। ଏତିକି ମୁଁ ବର୍ତ୍ତମାନ ବୁଝେଇଦେଲି। ଏଣୁ ପ୍ରମାତା, ପ୍ରମେୟ, ପ୍ରମାଣ କଣ ଟିକେ ଜାଣନ୍ତୁ। ପ୍ରମେୟ ହଉଛି ପରମାତ୍ମା ବ୍ରହ୍ମ, ପ୍ରମାତା ମାନେ ଯିଏ ଜାଣିବା ପାଇଁ, ଯିଏ ଜାଣୁଛି, ଅଧିକାରୀକୁ ପ୍ରମାତା। ଆପଣ ମାନେ ସମସ୍ତେ ପ୍ରମାତା। ଫିର ଆର ପ୍ରମାଣ କଣ ନା, ପ୍ରମାଣ ହଉଛି ଶାସ୍ତ୍ର। ବେଦାନ୍ତ ନାମ ଉପନିଷଦ ପ୍ରମାଣମ, ବାର ବାର କୁହାଯାଉଛି ନା। ତ ବେଦାନ୍ତ ଯେ ଉପନିଷଦ, ଇଏ ହିଁ ପ୍ରମାଣ, ଆ ଦ୍ୱାରା ହିଁ ଜାଣିବେ। ସ୍ୱାମୀଜୀ, ବୁଝିହେଲା? ଓକେ। ଇଏ କଣଟା? ଇଏ ହଉଛି ରିମୋଟ। ଇଏ ରିମୋଟ କୁ ଆପଣ ଜାଣିଲେ କେମିତି? ଏ ରିମୋଟ କୁ କଣ କହିବ? ପ୍ରମେୟ। ଓ ଆଚ୍ଛା, ଯାହାକୁ ଜାଣିବେ, ଯିଏ ନଥିଲା, ମୁଁ ଯେତେବେଳେ ତଳେ ଥିଲା ଆପଣ ଜାଣିନଥିଲେ କି କଣ ଅଛି। ମୁଁ ଯେତେବେଳେ ଦେଖେଇଲି ଆପଣ ଜାଣିଲେ, ପ୍ରମେୟ। ହଁ, ଫିର ଆପଣ କି? ପ୍ରମାତା। ଓକେ, ଜାଣିବା ଲୋକ ରିମୋଟ କୁ ଜାଣିଲେ। କେମିତି ଜାଣିଲେ? ଦେଖାଗଲା ଆପଣଙ୍କୁ। ତାର ପ୍ରମାଣ କଣ ନା ଆଖି। ଓକେ, ତାହେଲେ ଆଖି ହେଲା ପ୍ରମାଣ, ଆପଣ ହେଲେ ପ୍ରମାତା, ରିମୋଟ ହେଲା ପ୍ରମେୟ। ତେଣୁ ପ୍ରମେୟକୁ ପ୍ରମାତା କାହା ଦ୍ୱାରା ଜାଣେ? ପ୍ରମାଣ ଦ୍ୱାରା। ପ୍ରମାଣ କିଏ ନା ଆଖି। ଆଚ୍ଛା, ବର୍ତ୍ତମାନ ଗରମ ଅଛି ବାହାରେ, ଏସି ଯୋଗୁ ଥଣ୍ଡା ଅଛି। ମତେ ଆପଣ ଛୁଇଁବେ ବା କୌଣସି ଗୋଟେ ଷ୍ଟିଲ ପଦାର୍ଥ ଛୁଇଁବେ ତ ଥଣ୍ଡା ଲାଗିବ। କେମିତି ଜାଣିଲେ ନା ପଦାର୍ଥ ଶୀତ ବା ଥଣ୍ଡା, ଇଏ ହେଲା ପ୍ରମେୟ। ଜାଣିଲେ କିଏ ନା ମୁଁ। କେମିତି ଜାଣିଲେ ନା ହାତ ଦ୍ୱାରା। ହାତ କଣ ହେଲା? ପ୍ରମାଣ। ତାର ବିଷୟ କଣ ହେଲା? ସ୍ପର୍ଶ। ବସ୍ତୁର ଥଣ୍ଡା ହଉଛି ବିଷୟ, ପ୍ରମେୟ। ତାକୁ ଜାଣିବା ପାଇଁ ହାତର ପ୍ରୟୋଗ କଲେ। ଆପଣ କିଏ ନା ପ୍ରମାତା ହେଲା। ଗୋଟେ ଫ୍ରୁଟ ଖାଇଲେ, ଡ୍ରାଗନ ଫ୍ରୁଟ, ମୋ ବାର୍ଥଡେରେ ସବୁ ଖୁଆଉଥିଲେ, କେକରେ ଥିଲା। ତ ସେଇଟା କଣ ହେଲା? ପ୍ରମେୟ। ଆପଣ କିଏ ନା ଭୋକ୍ତା, ପ୍ରମାତା। କେମିତି ନା ଜିଭ ଦ୍ୱାରା। ଜିଭ ଦ୍ୱାରା ରସ ଗ୍ରହଣ କଲେ, ଓ ବ୍ୟୁଟିଫୁଲ ଫ୍ରୁଟ। ସେମିତି ତ ପରମାତ୍ମା କିଏ? ପ୍ରମେୟ। ଜୀବାତ୍ମା କିଏ? ଅଧିକାରୀ ଯିଏ। ଖାଲି ଜୀବାତ୍ମା ହବନି, ଅଶୁଦ୍ଧ ଜୀବାତ୍ମା ହବନି, ପୁରା ଅଧିକାରୀ। ଯୋଉ କହିଲେ ପ୍ରଶାନ୍ତ ଚେତାୟ ବିବେକ ବୈରାଗ୍ୟ ସମାଧି ଷଟକ ସମ୍ପଦ, ସିଏ ଅଧିକାରୀ, ପ୍ରମାତା। ଜାଣିବେ କେମିତି? କାହା ଦ୍ୱାରା? ଉପନିଷଦ ଦ୍ୱାରା। ଉପନିଷଦ ପ୍ରମାଣ। ଆହ, क्या ବ୍ୟୁଟିଫୁଲ! ଆଚ୍ଛା ସ୍ୱାମୀଜୀ, ବର୍ତ୍ତମାନ ସମ୍ବନ୍ଧ। ସମ୍ବନ୍ଧ ଶୁଣନ୍ତୁ। ସମ୍ବନ୍ଧ ହଉଛି ବିଷୟ ଏବଂ ଶାସ୍ତ୍ର ସହିତ ସମ୍ବନ୍ଧ କଣ? ବିଷୟ କଣ? ପ୍ରତିପାଦ୍ୟ। ଇଏ ଟିକେ ଟେକ୍ନିକାଲ ଆସିବ, କଠିନ ବି ହବ। ସେଥିପାଇଁ କିଛି ଲୋକ ଛାଡ଼ିଦେବେ, ଶୁଣିବେନି, କଠିନ ହବ। ଆଉ ଯିଏ ପୁରା ଧ୍ୟାନ ହେଇକି ଶୁଣିବେ, ଚା ପିଇ ପିଇକି ଶୁଣିବେ, ଶୋଇକି ଶୁଣିବେ, ଘଣ୍ଟି ଆସିଗଲେ ଆପଣ ପଳେଇଯିବେ, ଏମିତିରେ ଫେର ବୁଝି ହବନି ବେଦାନ୍ତ କଥା। ଭାଗବତରେ ବା କଥାରେ ଏମିତି ସବୁ ଚାଲିଥିବ, ଲୋକ ଯାଉଥିବେ, ପଳଉଥିବେ, ଇଏ ସବୁ। ଏଇଟା ନାହିଁ। 50 ମିନିଟ, 55 ମିନିଟ, କିନ୍ତୁ ବଢିଆରେ ଶୁଣିବାକୁ ପଡିବ। ବିଷୟ ହଉଛି ପ୍ରମେୟ, ତାହା ହିଁ ପ୍ରତିପାଦ୍ୟ। ପ୍ରତିପାଦ୍ୟ ମାନେ ଯାହାକୁ ପ୍ରତିପାଦନ କରାଯାଏ, establish, to be established. It is the object of establishment. ଆଚ୍ଛା, କିଏ କରଉଛି? ଶାସ୍ତ୍ର, ଉପନିଷଦ। ତେଣୁ ଉପନିଷଦ ଶାସ୍ତ୍ର ହେଲା ପ୍ରତିପାଦକ। ଏ ଦି ଜଣଙ୍କର ଯୋଉ ସମ୍ବନ୍ଧ, ପ୍ରତିପାଦ୍ୟ ପ୍ରତିପାଦକ ସମ୍ବନ୍ଧ। इसको ବୋଧ୍ୟ ବୋଧକ ସମ୍ବନ୍ଧ କହୁଛନ୍ତି। ବୋଧ୍ୟ କଣ ନା ପରମାତ୍ମା। ବୋଧ୍ୟ ମାନେ ବୋଧର ବିଷୟ, ବୋଧକ ଯିଏ ବୋଧ କରଉଛି, କିଏ? ପ୍ରମାଣ, ଉପନିଷଦ। ଆଚ୍ଛା, ପ୍ରମେୟ ପ୍ରମାଣ ଭାବ ସମ୍ବନ୍ଧ, ପ୍ରମେୟ ପ୍ରମାଣ ସମ୍ବନ୍ଧ। ପ୍ରମେୟ କିଏ? ପରମାତ୍ମା। ପ୍ରମାଣ କିଏ? ଉପନିଷଦ। ହେଲା। ଆଚ୍ଛା, ଆହୁରି ସମ୍ବନ୍ଧ ଅଛି, ସମ୍ବନ୍ଧ ଅନେକ ପ୍ରକାର। ବିଷୟ ଏବଂ ପ୍ରୟୋଜନ। ବିଷୟ କିଏ? ସାଧ୍ୟ।
ପରମେୟ ପରମାତ୍ମା। ପ୍ରୟୋଜନ କଣ? ନାଇଁ, ପ୍ରୟୋଜନ ହଉଛି ସାଧ୍ୟ, ବିଷୟ ଜ୍ଞାନ ହଉଛି ସାଧନ। ବିଷୟ ଜ୍ଞାନ ହଉଛି ସାଧନ। ତେଣୁ ଆକୁ କହନ୍ତି ସାଧ୍ୟ ସାଧନ ଭାବ। ଅଧିକାରୀ ଏବଂ ପ୍ରୟୋଜନ। ଅଧିକାରୀ କିଏ? ପ୍ରମାତା। ପ୍ରୟୋଜନ କଣ? କଣ ପାଇଁ ସେ କରୁଛି? ଅନୁଦ୍ଦେଶ୍ୟ ବିନା ମନ୍ଦୋପି ନ ପ୍ରବର୍ତ୍ତତେ। କାମ କାମୟିତୃ ଭାବ, ସ୍ୱସ୍ୱାମୀ ଭାବ। ପ୍ରୟୋଜନ କଣ? ମୋକ୍ଷ ଭାବ। ପ୍ରୟୋଜନ କଣ? ଜ୍ଞାନ ପ୍ରାପ୍ତ। କିଏ? ଅଧିକାରୀ, ପ୍ରମାତା। ଏବଂ ମୁମୁକ୍ଷୁଣାମ ହିତାର୍ଥାୟ, ହିତାର୍ଥ ହଉଛି ପ୍ରୟୋଜନ। ଆଚ୍ଛା, ଇଏ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ପଢେଇଥିଲି କି ନାଇଁ? ସମ୍ବନ୍ଧ ପଢିନି କି? ପଢିବା। ସମ୍ବନ୍ଧସ୍ତୁ।
ସମ୍ବନ୍ଧସ୍ତୁ।
ତଦ୍ ଐକ୍ୟ ପ୍ରମେୟସ୍ୟ।
ତଦ୍ ଐକ୍ୟ ପ୍ରମେୟସ୍ୟ।
ତତ୍ ପ୍ରତିପାଦକ।
ତତ୍ ପ୍ରତିପାଦକ।
ଉପନିଷତ୍ ପ୍ରମାଣସ୍ୟ।
ଉପନିଷତ୍ ପ୍ରମାଣସ୍ୟ।
ଚ।
ଚ।
ବୋଧ୍ୟ ବୋଧକ ଭାବ ଲକ୍ଷଣଃ।
ବୋଧ୍ୟ ବୋଧକ ଭାବ ଲକ୍ଷଣଃ।
କ୍ଲିୟର ହେଇଗଲା? ମୁଁ ଯୋଉଟା ବୁଝେଇଛି ଦେଖନ୍ତୁ। ସମ୍ବନ୍ଧସ୍ତୁ, ସମ୍ବନ୍ଧ ତଦ୍ ଐକ୍ୟ ପ୍ରମେୟସ୍ୟ। ପ୍ରମେୟ क्या है? जी ऐक्य, जीव ब्रह्म ऐक्य, ये ही विषय। ତତ୍ ପ୍ରତିପାଦକ, ଆକୁ ପ୍ରତିପାଦକ କିଏ କରୁଛି? ଉପନିଷଦ ପ୍ରମାଣସ୍ୟ। ଯେ ପ୍ରମାଣ କିଏ? ପ୍ରମେୟ ପ୍ରମାଣ ସମ୍ବନ୍ଧ ନା, ଏଥିପାଇଁ ଆକୁ କୁହନ୍ତି ବୋଧ୍ୟ ବୋଧକ ଭାବ ଲକ୍ଷଣ। ଲକ୍ଷଣ ଇଏ ବୋଧ ବୋଧ ବୋଧ୍ୟ ବୋଧକ, ବୋଧକ କିଏ? ଉପନିଷଦ। ବୋଧ୍ୟ କଣ? ଯାହାକୁ ଜାଣିବ ହେଲା। ଏବେ ଆମେ ପ୍ରୟୋଜନ କହୁଛନ୍ତି। ପ୍ରୟୋଜନ କହିନଥିଲେ। ଲାଷ୍ଟ 4 ନମ୍ବର ହଉଛି, ଫାର୍ଷ୍ଟ ହଉଛି ଅଧିକାରୀ, ବିଷୟ ବି ହେଇଗଲା, ସମ୍ବନ୍ଧ ହେଇଗଲା। ସମ୍ବନ୍ଧ ତିନି ଚାରି ପ୍ରକାର ଦେଖିଲେ, ଶାସ୍ତ୍ର ବିଷୟର ସମ୍ବନ୍ଧ, ଅଧିକାରୀ ପ୍ରୟୋଜନର ସମ୍ବନ୍ଧ, ବିଷୟ ଶାସ୍ତ୍ରର ସମ୍ବନ୍ଧ, ବିଷୟ ପ୍ରୟୋଜନର ସମ୍ବନ୍ଧ, ଅଧିକାରୀ ପ୍ରୟୋଜନର ସମ୍ବନ୍ଧ। ଏମିତି ଆମେ ସମ୍ବନ୍ଧ ଦେଖିବା। ବର୍ତ୍ତମାନ ପ୍ରୟୋଜନ କଣ? ପ୍ରୟୋଜନ ମାନେ କେଉଁ, why you are doing, କାହିଁକି ଆପଣ ଶୁଣୁଛନ୍ତି? ପଚାରିବେ, ଆପଣ କାହିଁକି ଶୁଣୁଛନ୍ତି? ଜ୍ଞାନ ପ୍ରାପ୍ତ କରିବା ପାଇଁ। କରେକ୍ଟ, ଜ୍ଞାନ ପ୍ରାପ୍ତ ହିଁ ପ୍ରୟୋଜନ। ଓହୋ, ଆପଣ ପଟିଆଲା ଆସିବେ କାହିଁକି? ସ୍ୱାମୀଜୀଙ୍କ ପାଖରେ ରହିବା, ଆଶ୍ରମ ବାତାବରଣ ରହିବା, ଇଏ ପ୍ରୟୋଜନ। ଆପଣ ବୁଲିବା ପାଇଁ ଯାଉଛନ୍ତି କାହିଁକି? ପ୍ରୟୋଜନ। ରଥଯାତ୍ରା ଜଗନ୍ନାଥ ପୁରୀ ଯିବେ କଣ ପାଇଁ? ଜଗନ୍ନାଥଙ୍କୁ ଦର୍ଶନ କରିବା, ପ୍ରୟୋଜନ। କୌଣସି ଗୋଟେ ପ୍ରୟୋଜନ ବିନା ଅନୁଦ୍ଦେଶ୍ୟ, ଉଦ୍ଦେଶ୍ୟ ହିଁ ପ୍ରୟୋଜନ। ବିନା ଉଦ୍ଦେଶ୍ୟରେ ମନୁଷ୍ୟ ବଞ୍ଚୁନି ଆଜ୍ଞା। ପ୍ରତ୍ୟେକ ବ୍ୟକ୍ତିର କିଛି ପ୍ରୟୋଜନ ଅଛି। ଆଧ୍ୟାତ୍ମିକ ପ୍ରୟୋଜନ କେବଳ ଜ୍ଞାନ ପ୍ରାପ୍ତ କରିବା ପାଇଁ। କହୁଛନ୍ତି କଣ ଶୁଣନ୍ତୁ। ପ୍ରୟୋଜନମ ତୁ।
ପ୍ରୟୋଜନಂ ତୁ।
ତଦ୍ ଐକ୍ୟ ପ୍ରମେୟ ଗତ।
ତଦ୍ ଐକ୍ୟ ପ୍ରମେୟ ଗତ।
ଅଜ୍ଞାନ ନିବୃତ୍ତିଃ।
ଅଜ୍ଞାନ ନିବୃତ୍ତିଃ।
ସ୍ୱସ୍ୱରୂପ ସ୍ୱରୂପାନନ୍ଦ ଆପ୍ତିଶ୍ଚ।
ସ୍ୱସ୍ୱରୂପାନନ୍ଦ ଆପ୍ତିଶ୍ଚ।
तरति ଶୋକମ୍ ଆତ୍ମବିତ୍।
तरति ଶୋକମ୍ ଆତ୍ମବିତ୍।
ଇତ୍ୟାଦି ଶ୍ରୁତେଃ।
ଇତ୍ୟାଦି ଶ୍ରୁତେଃ।
ବ୍ରହ୍ମବିତ୍ ବ୍ରହ୍ମୈବ ଭବତି।
ବ୍ରହ୍ମବିତ୍ ବ୍ରହ୍ମୈବ ଭବତି।
ଇତ୍ୟାଦି ଶ୍ରୁତେଶ୍ଚ।
ଇତ୍ୟାଦି ଶ୍ରୁତେଶ୍ଚ।
ପ୍ରୟୋଜନମ ତୁ, ତୁ ମାନେ ବିଲକ୍ଷଣ। ତ ପ୍ରୟୋଜନ ପାଇଁ କଣ କହୁଛନ୍ତି? ତୁ ତଦ ଐକ୍ୟ ପ୍ରମେୟଗତ ଅଜ୍ଞାନ ନିବୃତ୍ତି। ଆପଣ ଜ୍ଞାନ ନିବୃତ୍ତି ପଢିବେନି, ମିଶା ହେଇଯାଇଛି। ତା ମାନେ ଜ୍ଞାନର ନିବୃତ୍ତି, ଆରେ ଜ୍ଞାନର ନିବୃତ୍ତି ତ ହେଇପାରିବନି। ଯୋଉ ଜ୍ଞାନର ନିବୃତ୍ତି ହେଇଗଲା ସେଟା ଜ୍ଞାନ ନୁହଁ। ଆମର ପ୍ରୟୋଜନ ହଉଛି ଅଜ୍ଞାନ ନିବୃତ୍ତି। ତେଣୁ କଣ ପ୍ରୟୋଜନ? କଣ? ଅଜ୍ଞାନ ନିବୃତ୍ତି ପାଇଁ। କଣ ପାଇଁ ଅଜ୍ଞାନ? ତତ୍ ଐକ୍ୟ ଓଇ ଦେଖ, ବାରମ୍ବାର ଐକ୍ୟ, ପ୍ରଥମେ ମଧ୍ୟ ଐକ୍ୟ ଥିଲା, ଐକ୍ୟ ପ୍ରମେୟସ୍ୟ, ଏବେ ବି ସେଇଆ ପ୍ରମେୟଗତ ଅଜ୍ଞାନ, ପ୍ରମେୟ ବିଷୟରେ ଅଜ୍ଞାନ ଯୋଉ ଅଛି, ପ୍ରମେୟ ବିଷୟରେ ଜ୍ଞାନ ନାହିଁ, ତ ପ୍ରମେୟ ବିଷୟରେ ଯୋଉ ଅଜ୍ଞାନ ଅଛି ତାର ନିବୃତ୍ତି ହଉଛି ପ୍ରୟୋଜନ ନମ୍ବର 1। ଓ ୟେସ୍। ସେକେଣ୍ଡ କଣ? ସ୍ୱସ୍ୱରୂପାନନ୍ଦାବାପ୍ତିଶ୍ଚ, ସ୍ୱସ୍ୱରୂପକୁ ପ୍ରାପ୍ତ କରିବା। ସ୍ୱସ୍ୱରୂପ କ୍ୟା? ସ୍ୱସ୍ୱରୂପାନନ୍ଦ, ନିଜର ସ୍ୱରୂପାନନ୍ଦର ପ୍ରାପ୍ତି କରିବା, ଇଏ ହଉଛି ପ୍ରୟୋଜନ। ମନେ ରଖିଥାଅ, ଦୁଃଖ ନିବୃତ୍ତି, ସୁଖ ପ୍ରାପ୍ତି, ଆନନ୍ଦ ପ୍ରାପ୍ତି, ଇଏ କୁହାଯାଏ। ତରତି ଶୋକମାତ୍ମବିତ, ଶ୍ରୁତିରେ ମଧ୍ୟ ଉପନିଷଦରେ ମଧ୍ୟ ଏହା ହିଁ କୁହାଯାଇଛି। ହଁ, ଛାନ୍ଦୋଗ୍ୟ ଉପନିଷଦରେ ତରତି ଶୋକମାତ୍ମବିତ। ଏ କୋଉ ପ୍ରସଙ୍ଗ ଅଛି ଜାଣିଛନ୍ତି? 7 ଅଧ୍ୟାୟରେ। ଏବେ ମୁଁ 6 ଅଧ୍ୟାୟ ନେବି, ଜୁଲାଇରେ ନେବି, ଇଭିନିଂ ନେବି ପଟିଆଲା ଲିଙ୍କରେ ଛାନ୍ଦୋଗ୍ୟ ଉପନିଷଦ। ତାପରେ ମୁଁ ନେବି ବାକ୍ୟବୃତ୍ତି ସିକ୍ସଥ, ଫିର ତାପରେ ସେଭେନ୍ଥ ବି ନେବା। ସେଇଟା ନାରଦ ସନତ କୁମାରକୁ ପ୍ରଶ୍ନ ପଚାରୁଛନ୍ତି, ମୁଁ ଶୁଣିଲି ତରତି ଶୋକମା ଆତ୍ମବିତ, ଆତ୍ମବିତ ଶୋକକୁ ତାର ପାଇ ଯାଇଛନ୍ତି ଏବଂ ଅହମ ଶୋଚାମି, ମତେ ତ ଶୋକ, ମୁଁ ଶୋକାକୁଳ, ମତେ ଉପାୟ ଦିଅନ୍ତୁ। ଦେନ ଉପଦେଶ ଦେଇଛନ୍ତି। ମୁଣ୍ଡକ ଉପନିଷଦରେ ବି ଅଛି, ବ୍ରହ୍ମବିତ ବ୍ରହ୍ମୈବ ଭବତି, ବ୍ରହ୍ମକୁ ଜାଣିବା ଲୋକ ବ୍ରହ୍ମ ହେଇଯାଆନ୍ତି। ତେଣୁ ବ୍ରହ୍ମ ହଉଛି ପ୍ରମେୟ, ଇଏ ବତାଇଲା ସ୍ୱସ୍ୱରୂପାନନ୍ଦ ବ୍ୟାପ୍ତି, ଅଜ୍ଞାନ ନିବୃତ୍ତି, ସ୍ୱରୂପାନନ୍ଦ ପ୍ରାପ୍ତି। ବର୍ତ୍ତମାନ ପ୍ରଶ୍ନ ହବ, ଆତ୍ମା ଆନନ୍ଦ ସ୍ୱରୂପ, ସଚ୍ଚିଦାନନ୍ଦ ସ୍ୱରୂପ, ନିତ୍ୟ ପ୍ରାପ୍ତ ନା? ତ ସ୍ୱରୂପର ହାନି ତ କେବେ ହୁଏନି ନା ନାଇଁ? ତ ଅଜ୍ଞାନ ଅବସ୍ଥାରେ ମଧ୍ୟ ସେଇ ସ୍ୱରୂପ ଯେମିତି ସେମିତି ଅଛନ୍ତି। ହଁ, ତାହେଲେ ବେଦାନ୍ତର ପ୍ରୟୋଜନ କେମିତି ହବ ସ୍ୱରୂପାନନ୍ଦ ପ୍ରାପ୍ତି? ତା ମାନେ ପ୍ରାପ୍ତି ତ ଏ କର୍ମର ଲକ୍ଷଣ ହେଇଗଲା। କର୍ମରେ ହିଁ ପାଞ୍ଚ ଚାରିଟା ଜିନିଷ ଥାଏ। ଗୋଟେ ହଉଛି ପ୍ରାପ୍ତି, ତାକୁ କୁହନ୍ତି ଆପ୍ୟ, ଆଉ ଗୋଟେ ହଉଛି ଉତ୍ପାଦ୍ୟ, ଆଉ ଗୋଟେ ହଉଛି ସଂସ୍କାର୍ଯ୍ୟ, ଆଉ ଗୋଟେ ହଉଛି ବିକାର୍ଯ୍ୟ। କଣ ଆପ୍ୟ ମାନେ? କୋଉ ଜିନିଷଟା ନାହିଁ, ଯେମିତି ଜଙ୍ଗଲରେ ଗୋଟେ ହୀରା ପଡିଛି, ଘରେ ଆପଣ ନଥିଲା, ଆପଣଙ୍କ ହାତରେ ନଥିଲା, ସେଇଠି ଥିଲା, ତାକୁ ନେଇଗଲେ, ପାଇଗଲେ, ତାକୁ ଗୋଟେ ପାଇବା। ତ ପାଇବା ପାଇଁ କର୍ମ କରିବାକୁ ପଡିବ, ଏମିତି ଅଟୋମେଟିକ ଆସିବନି। ନହି ସୁପ୍ତସ୍ୟ ସିଂହସ୍ୟ ସ୍ୱୟଂ ମୁଖେ ମୃଗାଃ ପ୍ରବିଶନ୍ତି। ଶୋଇବା ସିଂହର ମୁଖରେ ନିଜେ ନିଜେ ହରିଣ ଆସିବେନି। କ୍ଲିୟର? ସିଂହକୁ ପୁରୁଷାର୍ଥ କରିବାକୁ ପଡିବ। ଉଦ୍ୟମେନ ହି ସିଦ୍ଧ୍ୟନ୍ତେ ନ ମନୋରଥୈଃ। ଉଦ୍ୟମ କରିବାକୁ ପଡିବ, ମନୋରଥ କଲେ ମିଳିବନି। କଳ୍ପନା କରିବେ କି ମୁଁ ଖୟାଲ ପୁଲାଉ कहते हैं, ମିଳିବନି। ପୁଲାଉ ଖାଇବାକୁ ଗଲେ ଖୟାଲ କରିବ, ଏମିତି ହେଇଛି, ୟା ପଡିଛି, ସେୟା ପଡିଛି, କରିବାକୁ ପଡିବ। ସେମିତି କର୍ମ ଆପ୍ୟ ପାଇଁ। ଫିର ଉତ୍ପାଦ୍ୟ, अब ଉତ୍ପନ୍ନ ହେବାକୁ ହେଲେ ବି କର୍ମ କରିବାକୁ ପଡିବ, କୃଷକ କରିବାକୁ ପଡିବ। ସଂସ୍କାର ମଧ୍ୟ କିଛି ଗୋଟେ ପରିବର୍ତ୍ତନ କରିବେ, ସଂସ୍କାର କରିବେ, ରୁମ ଗନ୍ଦା ତାକୁ ସଫା କରିବେ, ସଂସ୍କାର।
ବିକାର୍ଯ୍ୟ କିଛି ଗୋଟେ ଭାଙ୍ଗିବାକୁ ପଡୁଥିବ, ପରିବର୍ତ୍ତନ କରିବେ, ବିକାର ବିକର୍ମ। କର୍ମର ଲାଷ୍ଟ ହଉଛି ନାଶ୍ୟମ। ତେଣୁ ଇଏ ତ ଠିକ ଜମିଲାନି କି ଆପଣ ପରମାନନ୍ଦକୁ ପ୍ରାପ୍ତି କଣ ଆପ୍ୟ ଥରେ? ଆଚ୍ଛା ବାବା, ଠିକ ଅଛି। ପରମାନନ୍ଦ ପ୍ରାପ୍ତି ମାନେ ଶୁଣ, ଆପ୍ୟ ଦୃଷ୍ଟିରୁ ନୁହଁ, କର୍ମର କ୍ଷେତ୍ର ନୁହଁ। ପରମାନନ୍ଦ ପ୍ରାପ୍ତି ମାନେ ଅଜ୍ଞାନ ନିବୃତ୍ତି। ହଁ, ଆପଣ ତ କହିଛନ୍ତି ଅଜ୍ଞାନ ନିବୃତ୍ତି, ପରମାନନ୍ଦ ଫେର ପ୍ରାପ୍ତି କେମିତି ଆପଣ ଏଷ୍ଟାବ୍ଲିଶ କରିବେ? ଶୁଣ ଶୁଣ ଶୁଣ, ଅଲରେଡି ଆତ୍ମବୋଧରେ ଶଙ୍କରାଚାର୍ଯ୍ୟ କହିଛନ୍ତି କଣ ନା, ଜଣେ ସ୍ତ୍ରୀଙ୍କର ବେକରେ ମଙ୍ଗଳସୂତ୍ର ଥାଏ, ହେଲା। ଏବେ ଯେମିତି ମୁଁ ପିନ୍ଧିଛି ମାଳାଟା, ଏ ମାଳାରେ ଏଇଟା ହଉଛି ମେରୁ ଗୋଟେ। ତେଣୁ ହଠାତ୍ ଏମିତି ହାତ କଲେ, ଆଚ୍ଛା ମାଳାଟା ଅଛି। କେବେ କେମିତି ଏମିତି ହେଇଯାଇଥିବ ସେ। ମୁଁ କାହା ଘରକୁ ଗଲି, ଡ୍ରେସ୍ ଚେଞ୍ଜ ହେଇନି, ଜଷ୍ଟ ଗୋଟେ ପ୍ରସାଦ ପରେ ଭିକ୍ଷା ପରେ ଟିକେ ସ୍ୱାମୀଜୀ ଗଡ଼ି ଯାଆନ୍ତୁ, ଗଡ଼ିଗଲେ, ଗଲା ବେଳକୁ ଏମିତି ହେଇଗଲା। ଆରେ ମାଳାଟା ଗଲା କୁଆଡ଼େ? ତେଣୁ ଖୋଜା ହବ, ମାଳା କୁଆଡ଼େ ଗଲା? ମାଳାଟା ମିଳୁନି। କଣ ହେଲା ସ୍ୱାମୀଜୀ? ଚା ପିଇକି ଯିବେନି ନା? ଯିବି ଯେ ବର୍ତ୍ତମାନ ମାଳା ମିଳୁନି। ସ୍ୱାମୀଜୀ ଆପଣଙ୍କ ଗଳାରେ ଅଛି। ଓ, ମାଳା ମିଳିଗଲା। ସତରେ କଣ ମାଳା ହଜିଥିଲା କି? ମାଳା ଥିଲା, କିନ୍ତୁ କହିବାକୁ ପଡୁଛି ମାଳା ମିଳିଗଲା। ଗ୍ରୀବାସ୍ଥ ଗ୍ରୈବ ଏକ, ଇଏ ଗୋଟେ ନ୍ୟାୟ। ଗ୍ରୀବା ମାନେ କଣ୍ଠରେ, ସ୍ୱକଣ୍ଠାଭରଣମ ୟଥା, ଶଙ୍କରାଚାର୍ଯ୍ୟ କହୁଛନ୍ତି। ଆତ୍ମା ତୁ ସତତମ ପ୍ରାପ୍ତ। ପ୍ରଶ୍ନ ଥିଲା ନା ପୂର୍ବ ପକ୍ଷର, କହୁଛନ୍ତି ହଁ ଆତ୍ମା ତୁମେ ବି କହିଲ, ମୁଁ ବି ମାନୁଛି, ଲେଖା ହେଇଛି, ଶାସ୍ତ୍ର ବି କହୁଛି, ଉପନିଷଦ ବି କହୁଛି, ଆତ୍ମା ତୁ ସତତମ ପ୍ରାପ୍ତ ଅପି ଅପ୍ରାପ୍ୟବତ ଅବିଦ୍ୟୟା। ଅବିଦ୍ୟା ଯୋଗ ଅପ୍ରାପ୍ତ ଭଳିଆ ଲାଗୁଛି, ଅଜ୍ଞାନ ଯୋଗ ଅପ୍ରାପ୍ତ ଭଳିଆ ଲାଗୁଛି, କିନ୍ତୁ ତନ୍ନାଶେ ପ୍ରାପ୍ତବତ ଭାତି। ଅଜ୍ଞାନ ଯେତେବେଳେ ନାଶ ହେଇଯିବ କି ମାଳାଟା ଏଇଠି ଅଛି, ତ ସାଙ୍ଗେ ସାଙ୍ଗେ ତନ୍ନାଶ, ଅଜ୍ଞାନ ଯେତେବେଳେ ନାଶ ହେଇଗଲା, ପ୍ରାପ୍ତବତ ଭାତି, ସେତେବେଳେ କୁହାଯାଉଛି ମିଳିଗଲା। ଅଜ୍ଞାନ ବେଳକୁ ମଧ୍ୟ ଯେତେବେଳେ ଜ୍ଞାନ ନଥିଲା ସେତେବେଳେ ମଧ୍ୟ ମାଳା ଥିଲା, କିନ୍ତୁ ଆମେ ମାଳାକୁ ଖୋଜୁଥିଲୁ କାହିଁକି? ଅଜ୍ଞାନ ଆବଚ୍ଛନ୍ନ କରିଥିଲା। ସ୍ୱକଣ୍ଠ ଆଭରଣ ୟଥା, ଏ କଥାଟା ବୁଝେଇଲେ। ପ୍ରଶ୍ନ ଥିଲା ଆପଣ କାହିଁକି ସ୍ୱରୂପ ଆନନ୍ଦ ପ୍ରାପ୍ତି କହୁଛନ୍ତି, ଏଇ ଦୃଷ୍ଟିରୁ କୁହାହଉଛି। ଏତିକି କହିକି ସମାପନ କଲେ। ବର୍ତ୍ତମାନ ଆଗେ କହୁଛନ୍ତି କଣ, ଏ ଯୋଉ ଅଧିକାରୀ, ଇଏ ଅଧିକାରୀ କଣ କରେ? ବିବେକ ବୈରାଗ୍ୟ ସମାଧି ଷଟକ ସମ୍ପତ୍ତି ହେଇଗଲାଣି। ତା ପୂର୍ବରୁ ମନେ ରଖିଛନ୍ତି ନା, ନିତ୍ୟ ନୈମିତ୍ତିକ କର୍ମ କରିଛି, କାମ୍ୟ କର୍ମ ଏବଂ ନିଷିଦ୍ଧ କର୍ମ ପରିବର୍ଜନ କରିଦେଇଛି ପରିହାର ପୂର୍ବକମ, ଆଉ ନିତ୍ୟ ନୈମିତ୍ତିକ କରିକି ଅଧିକାରୀ ହେଇଯାଇଛି, ପ୍ରଶାନ୍ତ ଚିତ୍ତ ଏସବୁ ହେଇଗଲାଣି। ସିଏ ବର୍ତ୍ତମାନ କୁଆଡେ ଯିବ? Where he will go? କୁଆଡେ ଯିବ? ହୋଟେଲ ଯିବ, ତାଜ ହୋଟେଲ। ଆଜ୍ଞା ହୋଟେଲ ନୁହଁ, କୋଉଠିକି ଯିବ ସେ କହୁଛନ୍ତି। ଆଉ ତାର ଅବସ୍ଥା କଣ ହେଇଛି ତେବେ ଯାଇକି ସେ ଯାଇପାରିବ। ଯାହାକୁ ଭୋକ ଲାଗୁଛି ସିଏ ହିଁ ଖାଇବା ପାଇଁ ଯିବ ନା। ତ କଣ ହେଇଛି ବର୍ତ୍ତମାନ ବର୍ଣ୍ଣନ କରୁଛନ୍ତି, ପଢିବା। ଅୟମ ଅଧିକାରୀ।
ଅୟମ ଅଧିକାରୀ।
ଜନନ ମରଣାଦି ସଂସାର।
ଜନନ ମରଣାଦି ସଂସାର।
ଅନଲ ସନ୍ତପ୍ତଃ।
ଅନଲ ସନ୍ତପ୍ତଃ।
ଦୀପ୍ତ ଶିରା ଜଲରାଶିಂ।
ଦୀପ୍ତ ଶିରା ଜଲରାଶି।
ଇବ ଉପହାର ପାଣିଃ।
ଇବ ଉପହାର ପାଣିଃ।
ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠಂ।
ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠಂ।
ଗୁରୁಂ ଉପସୃତ୍ୟ।
ଗୁରୁಂ ଉପସୃତ୍ୟ।
ତମନୁସରତି।
ତମନୁସରତି।
ଏତିକି, ତାପରେ ପଢିବା ହେଲା। ଅୟମ ଅଧିକାରୀ, ଏଇ ଯୋଉ ଅଧିକାରୀ, ଅୟମ ଅଧିକାରୀ ଏ ଯୋଉ ଅଧିକାରୀ, ତା ପୂର୍ବରୁ ସବୁ ବତେଇ ଦେଇଛନ୍ତି ଅଧିକାରୀ। ହଁ, ଜନନ ମରଣାଦି, ଏଇ ଯୋଉ ଜନ୍ମ ମୃତ୍ୟୁ ରୂପକ ଯୋଉ ସଂସାର, ସଂସାର କଣ? ଜନନ ମରଣ। ଆମ ଓଡିଆରେ ଦୁନିଆ ଶବ୍ଦ ବହୁତ ସୁନ୍ଦର ଅଛି। ଦୁନିଆ, ଦୁନିଆ ହିନ୍ଦୀରେ ବି ଅଛି, କିନ୍ତୁ ସେମାନେ ହିନ୍ଦୀ ଅର୍ଥ କରିପାରିବେନି। କଣ ଦୁନିଆ ମାନେ ଦିଥର ନିଆଁ ଦରକାର ପଡୁଛି। ଜନ୍ମ ବେଳକୁ ମଧ୍ୟ ନିଆଁ ଏନ୍ତୁଳି ଶାଳରେ। ବୋଲେ ସ୍ୱାମୀଜୀ, ଆଜିକାଲି ତ ହସ୍ପିଟାଲରେ ଜନ୍ମ ହଉଛନ୍ତି, ଦରକାର ପଡୁନି। ଆରେ ନିଆଁ ତାଙ୍କର ଅଲଗା ପ୍ରକାର ନିଆଁ, ସେ ରଡ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ଆଜ୍ଞା, ଲଙ୍ଗସରେ କିଡନୀରେ କିଛି ଖରାପ ହେଇଥିଲେ ତାର ଗୋଟେ କମ୍ପ୍ୟୁଟର ଥାଉଛି ଟ୍ୟାବଟି, ଆଉ ଗୋଟେ ରଡ ରହୁଛି, ସେ ରଡରେ ଲାଇଟ୍ ଅଛି, ପଶେଇ ଦିଆଯାଉଛି, ଏନେସ୍ଥେସିଆ ଦେଇ ଦଉଛନ୍ତି ଏବଂ ସେ ଦେଖୁଛି। ଆଉ କିଛି ଯଦି ଅଛି ଶୁଖେଇ ବି ଦଉଛନ୍ତି। ପାଣି ଯଦି ଅଛି, ଲଙ୍ଗସରେ ପାଣି ଯିବା ଉଚିତ ନୁହଁ, ପାଣି ଯଦି ଯାଉଛି ଶୁଖେଇ ଦଉଛନ୍ତି। ଏସବୁ କେମିତି ହଉଛି? ଏ ନିଆଁ କି ନାହିଁ? ତ ଷ୍ଟାର୍ଟିଂରେ ବି ଛୁଆକୁ ଇଏ କରିବା ପାଇଁ ତାର ଗୋଟେ ଅଲଗା ସେକ ଅଛି। ହାର୍ଟରେ ମଧ୍ୟ ଧକ ଧକ ହେବା ପାଇଁ ଗୋଟେ ଇସ୍ତ୍ରୀ ଭଳିଆ ଥାଏ ନେ, ଦେଇ ଦଉଛନ୍ତି। ତ ଦୁନିଆ ଦିଥର ନିଆଁ ଦରକାର। ଜନନ ମରଣାଦି ସଂସାର ଅନଳ, ଅନଳ ମାନେ ଅଗ୍ନି, ଅନଳ ସନ୍ତପ୍ତ ହେଇ ସଂସାର ରୂପକ ଅଗ୍ନିରେ ଦାବାନଳ କହନ୍ତି। ବିବେକ ଚୂଡ଼ାମଣି ତ ବଢିଆ କାବ୍ୟାତ୍ମକ ଢଙ୍ଗରେ ବି ପ୍ରବଚନ ଦେଇଥିଲେ ଶଙ୍କରାଚାର୍ଯ୍ୟ। ଦୀପ୍ତ ଶିରା ଅର୍ଥାତ ଆଉ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି କଣ ନା, ଯେମିତି ଶିରରେ ମାନେ ବାଳଟା ଜଳୁଛି, ଜଟା ଯେମିତି କୁହାଯାଏ ନା, ଏକ୍ଜାମ୍ପଲ ଜଳୁଛି, ତାହେଲେ ସେ କଣ ଚାହିଁବ? ଜଳରାଶି, କେବଳ ଜଳରାଶି ହିଁ, ଆଉ ତାକୁ ଦରକାର ନାହିଁ କିଛି। ସରୋବର ଆଡକୁ ସେ ହିଁ ଯାଇବ। ଠିକ ସେମିତି ଏଇ ଯୋଉ ଅଧିକାରୀ ଜାଣିଛି ଜଣେ ଯେମିତି ଜଟାରେ ନିଆଁ ଲାଗି ଯାଇଛି ଏବଂ ବହୁତ ସବୁଆଡେ ନିଆଁ ହଉଛି, ଗରମ ହଉଛି, ତ କୋଉଠିକି ଯେମିତି ଏବେ ଗରମ ହଉଛି ଏସି ଆଡକୁ ଯିବ କି ନାଇଁ? ଏବେ ଆପଣଙ୍କ ଆଡେ ବର୍ଷା ହେଇଯାଇଛି, ଭୁବନେଶ୍ୱର ତ ସଲିଡ ବର୍ଷା ହେଇଛି, ପୁରୀରେ, ଭୁବନେଶ୍ୱରରେ, ରାଉରକେଲା, ବ୍ରହ୍ମପୁର ଆଦିରେ ସବୁଥିରେ ବର୍ଷା। ଏଠି ପଟିଆଲାରେ ବି ଆରମ୍ଭ, ଦିଲ୍ଲୀରେ ତ ବଢିଆ ବର୍ଷା, ଧୁମ ବର୍ଷା, ସବୁଆଡେ ପାଣି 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 ପାଣି। ଅଯୋଧ୍ୟାରେ ମଧ୍ୟ ବର୍ଷା, ବର୍ଷା ଆରମ୍ଭ ହେଇଗଲା ମୌସୁମ, ଏବେ ଟିକେ ଚଳିବ। ତା ପୂର୍ବରୁ ଅବସ୍ଥା କଣ ଥିଲା? 45, 46, 47 ଆଦି ସବୁ ଥିଲା, କୋଉଠି କୋଉଠି 52, 53, 54 ରାଜସ୍ଥାନରେ। ତ ସେଇ ସମୟରେ ଯୋଉ ଉତ୍ତପ୍ତ, କଣ ଦରକାର? ପାଣି। ଏଣୁ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ପଠଉଥିଲା, ସବୁ ପାଣି ସ୍ପ୍ରେ କରୁଥିଲା ରାସ୍ତାରେ, ଭଲ ଲାଗୁଥିଲା। ସେମିତି ପାଣି ଯେମିତି ଖୋଜୁଛି, ଏ ସାଧକ ଗୁରୁଙ୍କ ପାଖକୁ ଯିବ, ଜ୍ଞାନ ଖୋଜୁଛି। ଆଉ ଜ୍ଞାନ କୋଉଠୁ ମିଳିବ? ବହିରେ ମିଳିବନି। ଦେଖନ୍ତୁ, ଉପହାର ପାଣି, ଗୋଟେ ଗୋଟେ ଶବ୍ଦ ବଡ ଇଣ୍ଟରେଷ୍ଟିଂ। ଉପହାର ପାଣି ଅର୍ଥାତ୍ ହାତରେ କଣ ଧରିକି? ଉପହାର ଧରିକି। ରିକ୍ତ ହସ୍ତ ନ ଗଚ୍ଛେତ ଲେଖାଇଛି, ରିକ୍ତ ପାଣି ସେବେତ ନ ରାଜାନମ ଦେବତା ଗୁରୁ। ପୁରୁଣା କାଳରେ ସିଷ୍ଟମ ଥିଲା, ରାଜା ପାଖକୁ ଯେତେବେଳେ ଯିବେ ସେତେବେଳେ ଖାଲି ହାତରେ ଯିବା ଉଚିତ, କିଛି ନା କିଛି ଦିଅନ୍ତୁ ଉପହାର, କାରଣ ସେ ଶାସନ କରାଉଛନ୍ତି। ଦେବତା ମନ୍ଦିରକୁ ମଧ୍ୟ ଯିବେ, କିଛି ନହେଲେ ଦୀପଟି ନିଅନ୍ତୁ, ଗନ୍ଧଟି ନିଅନ୍ତୁ, ପତ୍ର ପୁଷ୍ପ ନିଅନ୍ତୁ। ଏବଂ ଗୁରୁଙ୍କ ପାଖକୁ ମଧ୍ୟ ଯିବେ, କିଛି ନହେଲେ କିଛି। ସେଥିପାଇଁ ଗୁରୁ ଦକ୍ଷିଣା ଅଛି, ସେଥିପାଇଁ ଗୁରୁ ଉପହାର ଅଛି। ମୁଁ ଯେତେବେଳେ ଭୁବନେଶ୍ୱର ଯାଏ, ସ୍ପେସିଆଲି ଭୁବନେଶ୍ୱର କହୁଛନ୍ତି, ଏତେ ଆପଣମାନେ ସବୁ ଭେଟନ୍ତି, କିଛି ନା କିଛି ନେଇକି ଆସିଥିବେ, କିଏ କଣ ଖାଇବା ପାଇଁ, କିଏ ଫ୍ରୁଟ୍ସ, କିଏ ଇଏ, କିଏ କପଡ଼ା, କିଏ ପେନ୍, ଏସବୁ। କାହିଁକି ନା ଗୁରୁଙ୍କ ପାଖକୁ କିଛି ନା କିଛି ଦେବା ଉଚିତ, ଦିଅନ୍ତି। ଏବଂ ପ୍ୟାରରେ ମଧ୍ୟ ପଚାରନ୍ତି, ସ୍ୱାମୀଜୀ ଆପଣ ବ୍ୟବହାର କରୁଛନ୍ତି ନା? ୟେସ୍। କିଏ ଗ୍ଲାସ ଦଉଛନ୍ତି, କିଏ ଇଏ ଦଉଛନ୍ତି। ତ ଇଏ ହଉଛି ପ୍ୟାର। ତ ଗୁରୁଙ୍କ ପାଖକୁ, ମନ୍ଦିରକୁ ଏବଂ ରାଜାଙ୍କୁ। ଠିକ ଅଛି, ରାଜାଙ୍କୁ ବର୍ତ୍ତମାନ ତ ଆପଣ ଟ୍ୟାକ୍ସ ଦେଇ ଦଉଛନ୍ତି ବର୍ତ୍ତମାନ, ଯଦି ବର୍ତ୍ତମାନ ହିସାବରେ। ତେଣୁ ମନ୍ଦିର ଏବଂ ଗୁରୁ ଆମେ ବହୁତ ଦେଇ ଦଉଛୁ ଗଭର୍ଣ୍ଣମେଣ୍ଟ, ଓକେ।
କିଛି ନା କିଛି ଆମକୁ ସବୁ ସିଲିଣ୍ଡର ବଢେଇ ଦଉଛନ୍ତି, ଇଏ ବଢଉଛନ୍ତି, ଇଏ ବଢଉଛନ୍ତି, ଟ୍ୟାକ୍ସ ବଢଉଛନ୍ତି, ସେ ଜିଏସଟି ବଢଉଛନ୍ତି। ଓକେ, ଆପଣ ଦେଲେ, ସେ ଦେଶରୁ ଦେଇଦେଲେ ରାଜା ଗଭର୍ଣ୍ଣମେଣ୍ଟ। ଏ ଦିଟା ଆପଣ ଭାବନ୍ତୁ, କିଏ ଜଣେ ବର୍ତ୍ତମାନ 5 ବର୍ଷ ହେଲାଣି କିଏ ଶୁଣୁଛନ୍ତି ପ୍ରବଚନ, ଦେଇଛନ୍ତି ନାଇଁ ଗୁରୁଦକ୍ଷିଣା ନାଇଁ। ତା ମାନେ ବହୁତ ଲୋକ କହନ୍ତି, ମୁଁ ଶୁଣୁଛି 20 ବର୍ଷ ହେଲାଣି, ମୁଁ ମୋ ମନ ଭିତରେ ରହୁନି କାହିଁକି ନା କୋଉଠି ଗୋଟେ କଣ ଗୋଟେ ଗଡବଡ ଅଛି ଦେଖ ନା କଣ ନା ତମେ ଗୁରୁ ଦକ୍ଷିଣା ଦଉନ ନା ନା ନାଇଁ, ସେଥିପାଇଁ ରହୁନି। କାରଣ ଶାସ୍ତ୍ର ଜ୍ଞାନ ପ୍ରାପ୍ତ କଲା ପରେ ଯାହା ପାଖରେ ବିଲକୁଲ ନାହିଁ, ତ ସେଥିପାଇଁ କହିଛି ସମିତ ପାଣି। ଶ୍ଲୋକ ଅଛି ଦେଖନ୍ତୁ, ନେକ୍ସଟ ପଢିବାଟା ବୁଝେଉଛି ମୁଁ। ସମିତ ପାଣି ଶ୍ରୋତ୍ରିୟମ।
ସମିତ୍ପାଣିः ଶ୍ରୋତ୍ରିୟम्।
ବ୍ରହ୍ମନିଷ୍ଠମ ଇତ୍ୟାଦି ଶ୍ରୁତେଃ।
ବ୍ରହ୍ମନିଷ୍ଠम् ଇତ୍ୟାଦି ଶ୍ରୁତେଃ।
କିଛି ଯଦି ନଥିବ, ଜଙ୍ଗଲରେ ତ ଥିଲେ ଯାଉ ଗୁରୁ ତ ଜଙ୍ଗଲକୁ ତ କ୍ରସ୍ କରିକି ଯିବ, ଜଙ୍ଗଲରେ କାଠ ବହୁତ। ଦେଖ, ଆମ ଭିତରେ ଦେବା ପାଇଁ କଞ୍ଜୁସ, କିନ୍ତୁ ଜଙ୍ଗଲ ଦେବା ପାଇଁ ଚାହୁଁଛି, ନେଇଯାଅ ନେଇଯାଅ ନେଇଯାଅ, କିଛି ନହେଲେ ପାଣି ନଦୀ କହୁଛି ନେଇଯାଅ ଗୁରୁଙ୍କ ପାଇଁ। ସମିତ ପାଣି, ଏଇଟା ହଉଛି ମୁଣ୍ଡକ ଉପନିଷଦ। ସମିତ ପାଣି ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠ। ଆପଣ କହିବେ କି ନାଇଁ, ମୁଁ ଗୁରୁଙ୍କର କଣ ଦରକାର, ମୁଁ ନିଜେ ନିଜେ ପଢିବି। ଶଙ୍କରାଚାର୍ଯ୍ୟ କହୁଛନ୍ତି ଭାଷ୍ୟରେ, ଶାସ୍ତ୍ରଜ୍ଞ ଅପି ସ୍ୱାତନ୍ତ୍ରେଣ ବ୍ରହ୍ମଜ୍ଞାନ ଅନ୍ୱେଷଣମ ନ କୁର୍ୟାତ୍। ଶାସ୍ତ୍ରଜ୍ଞ ହେଲେ ମଧ୍ୟ ସ୍ୱତନ୍ତ୍ର ରୂପରେ ବ୍ରହ୍ମଜ୍ଞାନ ଅନ୍ୱେଷଣ କର ନାହିଁ, ଗୁରୁଙ୍କ ପାଖରେ ହିଁ କର। ଛାନ୍ଦୋଗ୍ୟ ଉପନିଷଦରେ କହୁଛନ୍ତି ଆଚାର୍ଯ୍ୟ ବାନ ପୁରୁଷ ବେଦ। ଯିଏ ଆଚାର୍ଯ୍ୟ କରେଇଛି, ଯାହା ପାଖରେ ଆଚାର୍ଯ୍ୟ ଅଛନ୍ତି, ସିଏ ହିଁ ପୁରୁଷ ପରମାତ୍ମାକୁ ଜାଣିପାରେ। ହେଲା, ପ୍ରଶ୍ନ ହବ କୋଉ ଗୁରୁଙ୍କ ପାଖକୁ ଯିବେ? ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠ। ଯୋଉ ଗୁରୁ ଶ୍ରୋତ୍ରିୟ ବି ଆଉ ବ୍ରହ୍ମନିଷ୍ଠ। ଶ୍ରୋତ୍ରିୟ କଣ, ବ୍ରହ୍ମନିଷ୍ଠ କଣ, କାଲି ଦେଖିବା। ହେଲା, ପୁରା ଇଣ୍ଟରେଷ୍ଟିଂ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ।